25 ବର୍ଷ 25 ଦିନ ପୁରି ସାରିଲାଣି। ମୋ ମନ କହୁଛି ସେଇଟା ଗୋଟାଏ ମଣିଷ ପରି ମଣିଷ ହୋଇଥିବ, ଆଉ ଏ ଅମିତିକା ମଣିଷ ନୁହେଁ ତ ସେଇଟା ଗୋଟାଏ ଶୈତାନ।
ହଁ, ମୁଁ ଶୈତାନ। ଆଉ ତମେ କେଉଁ ମହାପୁରୁଷ କି? ଖାଲି ପୁଅ ଜନ୍ମ କରିଦେଇ କେହି କାହାର ବାପା ହୋଇଯାଏନି। ବାପାର କର୍ତ୍ତବ୍ୟ କରିବା ଆବଶ୍ୟକ। କରିଛ ତମେ ସେ କର୍ତ୍ତବ୍ୟ?
କୋଉ କର୍ତ୍ତବ୍ୟ କରିଥାନ୍ତେ?
କେତେଟା ଫରମାଇଶ ମୋର ପୂରଣ କରିଛ?
ବାପା ହିସାବରେ ତୋର ଆଉ କେମିତିକା କର୍ତ୍ତବ୍ୟ କରିଥାନ୍ତେ?
କେତେଟା ଫରମାଇଶ ମୋର ପୂରଣ କରିଛ? କେତେ ଫରମାଇଶ ମତେ କିଣିକି ଦେଇଛ?
ବାବା,
ମୁଁ କମ୍ପ୍ରମାଇଜ କରିଦେଇଛି। ବାସୁ, ବୈଶାଖୀ ଇଣ୍ଡଷ୍ଟ୍ରିର ମାଲିକାନାଟା ମୋ ନାଁରେ କରିଦିଅ।
ନା, ସେଥିରେ ତୋର ଯେତିକି ଅଧିକାର ଅଛି, ତୋ ଭାଇର ମଧ୍ୟ ସେତିକି ଅଧିକାର ଅଛି।
ଭାଇ ପୁଣି ଭାଇ ଯେ, ମୁଁ ତ ତମର ଗୋଟିଏ ପୁଅ।
ତୋର ଭାଇ ଅଛି କାହ୍ନା।
ବୁଢା ଭେଜାଟାକୁ ମାନିବାକୁ ପଡିବ ରେ। ଫ୍ୟାକ୍ଟ୍ରିଟା ଦବନି ବୋଲି କୁଆଡେ ଗୋଟେ ପ୍ଲାନ ବାହାରି କରିଦେଲା ନା।
ନାଇଁ ରେ ଅମିତ, ତୋର ଗୋଟେ ଭାଇ ଅଛି, ଯୋଉ କଥାଟାକୁ ମୁଁ ତୋତେ ଆଜି ପର୍ଯ୍ୟନ୍ତ ଲୁଚାଇ ରଖିଥିଲି।
ଯଦି ମୋର ଗୋଟେ ଭାଇ ଅଛି, ସେ କେଉଁଠି ଅଛି? ଏଠିକି ଆସୁନି କାହିଁକି?
ଆସିବ, ଗୋପରୁ କହ୍ନେଇ ମଥୁରାକୁ ନିଶ୍ଚୟ ଆସିବ। ତାର ଆସିବାର ଟାଇମ ହୋଇଗଲାଣି।
ଯଦି ଏ କଥା ସତ ହୋଇଥାଏ, ସେ ମଥୁରା ମାଟିରେ ପାଦ ଦଉ ଦଉ ମାରିଦେବି।
ମୋ କାହ୍ନା ଦେହରେ ହାତ ଦେବାକୁ ଚେଷ୍ଟା କଲେ ମୋ ବାପାରୁ ଶୈତାନ ପାଲଟି।
କାହିଁକି ପଣ୍ଡିତେ କହିଲେ ଏଇଠି ଆଜ୍ଞା, ଯେଉଁ କାଳ ଦେହ ଥରେ ଯାଇଛି ଯେ ଯାଇଛି, କାହିଁକି ହୁଇସିଲି ମାରି କିଳାକୁ ଡାକୁଛନ୍ତି?
ଆପଣଙ୍କ କହିବା ଅନୁସାରେ ତାକୁ 25 ବର୍ଷ 25 ଦିନ ପୁରିଗଲାଣି, ଆଉ କିଛି ବିପତ୍ତି ନାହିଁ।
ସେ କଥା ସତ ଯେ 25 ବର୍ଷ 25 ଦିନ ଅନ୍ୟ ବାପ ମାଙ୍କ କୂଳରେ ବଢିଲା, ସେ ଏଠିକି ଫେରିବା ପରେ ତାର ବାପ ବୋଲି ଆନ୍ତରିକତା ରହିବ ତ? ବରଂ ଏ ପୁଅକୁ ନେଇ ବାକି ଜୀବନ କାଟିବାଟା ଭଲ ହବ।
ପଣ୍ଡିତେ ଠିକ କହିଛନ୍ତି ସାର୍। ଆପଣ ସେ କାହ୍ନାକୁ ଭୁଲି ଯାଆନ୍ତୁ। ସେ ଯେଉଁଠି ବି ଅଛି ଭଲରେ ଅଛି।
ଏଇଟା ମୋ ଘର ମ୍ୟାଟର, ଏଟା କେମିତି ସମାଧାନ କରାଯିବ ସେଇଟା ମୁଁ ଭଲ ଭାବରେ ମୋତେ ଜଣାଅଛି। ଏଠି ଅନୈତିକାର ଚର୍ଚ୍ଚା କରିବାଟା କିଛି ଠିକ ହବନି।
ଘୋର କଳିକା ସେ ଭଲ ଉପଦେଶ ଦେଲେ ପିତା ଲାଗୁଛି। ହରିବୋଲ, ଯାଚି ଉପଦେଶ ମାଗି କଲ୍ୟାଣ ପୁରା ଖରାପ।
ମୁଁ ଆପଣଙ୍କ ଫ୍ୟାକ୍ଟ୍ରିରେ ଜଣେ ପୁରୁଣା ମ୍ୟାନେଜର ଆଉ ଏ ଘରର ସଦସ୍ୟ ହିସାବରେ ଚଳି ଆସୁଛି, ସେଥିପାଇଁ କହିଦେଲି ସାର୍। ଯଦି ମୋ କଥାରେ କିଛି ତ୍ରୁଟି ଥାଏ ମତେ କ୍ଷମା କରିଦେବେ ସାର୍।
ଶୁଣ ମହେଶ, ତମେ ଜଣେ ମୋର ପୁରୁଣା କର୍ମଚାରୀ ହିସାବରେ ତମେ ଯଦି ଉପଦେଶ ଦେଇ ଏ ଅମଣିଷଟାକୁ ଭଲ ବାଟକୁ ଆଣିପାରିବ ତେବେ ମୁଁ ବହୁତ ଖୁସି ହେବି, କିନ୍ତୁ ମୋତେ ନୁହେଁ।
ମହେଶ ବାବୁ, କଣ କହିଗଲେ ବୁଝିଲେ ତ?
ବୁଝିଗଲି ପଣ୍ଡିତେ, ସବୁ ବୁଝିଗଲି। ପିଲାବେଳୁ ଅମିତ ବାବୁଙ୍କୁ ଏଇ ହାତରେ ଧରି ଗେଲ କରିଛି। ଆଜି କିଏ ତାଙ୍କ ସହ ଆସି ଭାଗ ବସାଇଦବ, ସେଇଟା ମୁଁ କେବେ ସହିପାରିବିନି।
ମୁଁ ଦେଖୁଛି ମତେ ପର ଲୋକ ହିସାବରେ ଅମିତ ବାବୁଙ୍କ ପ୍ରତି ତମର ଯେଉଁ ଦରଦ, ସେ ଦରଦ ଆଉ ନିଜ ବାପାର ନାହିଁ। ଆଉ
ସେ କାହ୍ନାକୁ ମୁଣ୍ଡରେ ବସାଇ ଖେଳି ଖେଳି ହେଉଛି। ସେ ଯଦି ଏ ଘରକୁ ଫେରେ ନା, ମତେ ତ ବାସି ପାଣିରେ ପଚାରିବନି।
ଠିକ କଥା ତ। ଦରକାର ପଡ଼ିଲେ ସେ ତମକୁ ତାଖିଆ ପୁତ୍ର କରିଦେବ।
ନାଇଁ ପଣ୍ଡିତେ ନାଇଁ, ମୁଁ ଥାଉ ଥାଉ ସେଟା କେବେ ସମ୍ଭବ ହେବ। ସେ ତା ଗୋପପୁର ଛାଡି ମଥୁରାକୁ ଆସିବା ଆଗରୁ ତା ଜୀବନ ଜାତକରେ ଛକି ପକେଇ ଦେବି।
ଆପଣଙ୍କ ନାଁରେ କରିଦେବି, କିନ୍ତୁ ସେ କାହ୍ନୁଟା ମୋ ରାସ୍ତାରୁ ହଟିବା ଦରକାର।
ଆପଣ
ଠିକ ସା ଗଲା, ପାଟିରେ ପାଟିରେ କଥା ଫାଇନାଲ ହେଇଗଲା।
ଆପଣ କରନ୍ତୁ ସାନ ବାବୁ, ଆପଣ କାମ ସବୁ ମୋର, ଆପଣ ଖାଲି ମୋ ପ୍ଲାନିଂ ଅନୁସାରେ କାମ କରି ଚାଲନ୍ତୁ।
ରାଧି, ତମର ସବୁ ପ୍ଲାନିଂରେ ମୁଁ ରାଜି।
ପଣ୍ଡିତ,
ଆଜ୍ଞା।
ଆଉ ଡେରି କାହିଁ କରୁଛ? ଏଇ ଖୁସିରେ ଗୋଟେ ପ୍ଲାଟ ହେଇଯାଉ।
ଆଣିଛି ଆଣିଛି, କାଳେ କିଏ ଦେଖିଦବ ବୋଲି ତଳି ପେଟରେ ବୁଦ୍ଧି କରି ପୁରେଇ ଦେଇଛି ନା।
ଏ, କି ବୁଦ୍ଧି ତମର!
ଆଜ୍ଞା।
ଆଉ ଡେରି କାହିଁ କରୁଛ? ଶୀଘ୍ର ପ୍ୟାଣ୍ଟଟା ବନେଇ ଦିଅ।
ଚାଲନ୍ତୁ।
ଦେଇନି। ଆଉ ଯଦି ସେଠି ଆପଣ ଦେଶୀ ମଦବାଜି କରନ୍ତି, ତାହେଲେ ସେ ବୁଢା ନିଆଁ ଲଗେଇଦବ।
ଆରେ ଶଙ୍କରା, ତୁ ଶଳାଟି ଫୁଲୁ ପକରା। ଆରେ ସାଧାରଣ ଗୋଟେ ବସ୍ତି ଟୋକା ତମକୁ ଧମକ ଦେଇଦେଲା, ତମେ ଶଳା ଗୁଡାକ କୁତ୍ତା ପରି ଲାଙ୍ଗୁଡ଼ ଟେକି ପଳେଇ ଆସିଲ।
ଆପଣ ଜାଣିନାହାନ୍ତି, ସେ ଗୋପପୁର ବସ୍ତି ଟୋକା ସବୁ ତାରି ହାତରେ, ଆଉ ସେମାନେ ଭୁଲ କଲେ ହନୁମତ ପରି ହଉଛି।
ଆରେ ଯଦି ସେ ବସ୍ତିଟାକୁ ବମେଇ କରି ଉଡ଼େଇ ଦିଆଯାଏ, ନା ସେଠି ହନୁମତ ଥିବ ନା କରି।
ଠିକ କହିଛନ୍ତି ବସ୍,
ଆରେ ସେ ବସ୍ତିଟାକୁ ବମେଇ କରି ପାଉଁଶ କରିଦିଏ।
ଠିକ କହିଛନ୍ତି ବସ୍। ଏହା ହିଁ ଶେଷ ଉପାୟ। ନା ତୀର ବଂଶେ ନା ବାଜିବ ବାଂଶେ, ଏକାଥରେ ଗଦା ହୋଇଯିବ। ମୁଁ ଏବେ ଯିବି, ସେଠାରେ ବହି କରି ପୁରା ପାଉଁଶ କରିଦେବି, ଆଉ ସେଠି ନିଆଁ ଜଳିବ ନିଆଁ।
ଆବେ ଏ ଶଙ୍କରା, ଗଲାବେଳେ ସେ ମୁସିର ଆଉ ମୁସାଫିରକୁ ନେଇଯାଅ।
ଠିକ ଅଛି।
ଆମର ଟାର୍ଗେଟ ସେ ଗୋପପୁର ବସ୍ତି, ଆଉ ସେଇଠି ହବ ଦେଶୀ ମଦ ଭାଟି।
ନାଇଁ ବିହାରୀ, ନାଇଁ। ଆରେ ବମିଂ କରି ସେ ବସ୍ତିଟାକୁ ପାଉଁଶ କରିଦେଲେ ଆମେ ଫୁଲ ନାମ ନେବା, ସମସ୍ତେ ହାତରେ ହାତ କଡ଼ି ପିନ୍ଧି ଚାଲିଯିବା ଜେଲ। ବରଂ ସେ କାନଟାକୁ ପ୍ଲାନ୍ ପଲିଟିକ୍ସ କରି ଆମ ରାସ୍ତାରୁ ହଟେଇ ଦେଲେ ସେ ବସ୍ତିର ସବୁ ଟୋକା ଆମ, ଆଉ ସେ ବସ୍ତିଟା ବି ଆମ। ଆମେ ସେଠି ଯାହା ଚାହିଁବା ସେଇଆ କରିବା।
ଟୋକାଟାକୁ କ୍ୟାପଚର କରିବା ଏତେ ସହଜ ନୁହେଁ।
ଆରେ ଶଙ୍କରା, ତାକୁ କ୍ୟାପଚର କରିବାଟା ସିମ୍ପଲ, ଭେରି ସିମ୍ପଲ।
କିନ୍ତୁ କେମିତି ତାକୁ କ୍ୟାପଚର କରିବାରେ କିଏ ଆମକୁ ସାହାଯ୍ୟ କରିବ?
ମୋ ଭଉଣୀ ରାଧା। ହଁ ରାଧା, ତୋ ଭଉଣୀ ରାଧା ଦେବର କାହ୍ନାଟା ଏମିତି କୁମୁକୁମୁ ହେଉଛି। ରାଧା ଯାହା କହିବ କାହ୍ନା ସେଇଆ କରିବ। ତୁ ଖାଲି ତାକୁ ଠିକ ସେ ପାଠ ପଢେଇ ପାରିଲେ ହେଲା।
ବିହାରୀ ବାପା, अच्छा अच्छा बच्चा, फिर भी हो बालो। ଆରେ ଶଙ୍କରା, ଏ ଶଳା ମେଡିସିନଟା ତୋ ପାଖରେ ଅଛି, ତୁ ଶଳାଟି ପଟେଇ ଛାତି। ହଉ, ଠିକ କହିଛ ଭାଇ ଶଳା, ତୋ ଖପୁଡ଼ିଟାକୁ ମାନିବାକୁ ପଡିବ। ଆମେ ଯା ଶଙ୍କରା, ତୋ ଭଉଣୀକୁ ଏମିତି କଲ ମନ୍ତ୍ର ଦବୁ ଯେମିତି ସେ ଟୋକାଟା ଆମ କଥାରେ ଉଠ ବସ ହବ।
କିନ୍ତୁ ରାଧା ଯଦି ସେ ପ୍ରସ୍ତାବରେ ରାଜି ନ ହୁଏ?
କିନ୍ତୁ ନୁହେଁ ଶଙ୍କର, ଏଇଟା ତୋ ଦାୟିତ୍ୱ। ଆଗାମୀ ସେ ଟୋକାଟା ଆମ କବ୍ଜାକୁ ଆସିବା ଦରକାର। ଆଉ ଏ କାମଟା ତୁ କରିବୁ।
ଆଉ ଯଦି ରାଧା ମୋ ପ୍ରସ୍ତାବରେ ରାଜି ନ ହୁଏ?
ଭାବି ନବୁ ତୋ ଭଉଣୀର ମନଟାକୁ ଭଲ ପାଉ।
ତୋ ଶଳାଟି ଖାଲି ଛକା ଚୌକା ମାରିବୁ।
ବସ୍ ବସ୍, ବସ୍ତିର ଲିଡର କାହ୍ନା ଶହ ଶହ ଝିଅକୁ ନେଇ ବୁଲିସାରି ଅନଶନ କରୁଛି। ଓ ଧମକ କହୁଛି ଯେ ଲୋକ ବସ୍ତିରେ ମଦ ହେଲେ ମଦ ନିଆଁ ଲଗାଇଦବ, ଶେଷରେ ଜାଳି ବୁଡ଼ିବି ଥାନାକୁ ପାଉଁଶ କରିଦବ।
ଜୟ ହୋ ରାସ ବିହାରୀ। କାଳିଆଟା ଆଉ ଖାଲି ନିଆଁ ଲଗେଇଦବ, ପାଉଁଶ କରିଦବ। ତୁ ଜମା ବ୍ୟସ୍ତ ହ ନାହିଁ ଇନ୍ସପେକ୍ଟର, ସେ କାମଟା ଆମେ କରିବୁ।
ସେ ଯଦି ଲୋକ ନେଇ ଆଇଛି ଚାଲିଯାଏ, ମୁଁ ଆଉ କିଛି କରିପାରିବିନି।
ସେ ପର୍ଯ୍ୟନ୍ତ ଯିବନି ଇନ୍ସପେକ୍ଟର, ତା ବାଟ ମୁଁ କରିସାରିଥିବି।
ଆମ ପାଇଁ ଭଲ, ନହେଲେ ବେଡ଼ି ଗୁଡ଼ା ପହୁଣିକି ବୋହିଯିବ।
ଆରେ ଇନ୍ସପେକ୍ଟର, ନଦୀରେ ଗୋଡ଼ ରହିଲେ ତ କହୁଣିକି ବୋହିଯିବ, ତା ଆଗରୁ ସବୁ ରାସ୍ତା ସଫା ହୋଇଯାଇଥିବ।
ଓ ଫିକର ମତ କର ଇନ୍ସପେକ୍ଟର, ଆରେ ମହେଶ ବାବୁ ଅଛି ନା, ସବୁ ଠିକ କରିଦବ।
Thank you boss.
ହଉ ହଉ, କିନ୍ତୁ ସେ ବସ୍ତିର ଟୋକା ଗୁଡ଼ା ମୋ ଉପରେ ନଜର ରଖିଥା, ସେମାନଙ୍କର ଗତିବିଧିକୁ କଡ଼ା ନଜରରେ ଦେଖୁଥା।
ସେଥିପାଇଁ ବ୍ୟସ୍ତ ନାହିଁ ବସ୍, ମୋ ନଜର ସବୁବେଳେ ତାଙ୍କ ଉପରେ ଅଛି।
ହଉ ଯା ଇନ୍ସପେକ୍ଟର, ତୁ ତୋ କାମ କର ଆଉ ଆମେ ଆମ କାମ କରୁଛୁ।
ମୁଁ ଏଥର ଆସୁଛି ବସ୍।
ବିହାରୀ, ସେ ବସ୍ତିର ଖାଲି ମଦ ଭାଟି ହବ, ସେ ବସ୍ତିର ସବୁ ପୁରୁଷମାନଙ୍କୁ ନିଶାସକ୍ତ କରି ସେମାନଙ୍କର ମାଇକିନା ମାନଙ୍କୁ ରଙ୍ଗ କୋଠିରେ ଧନ୍ଦାରେ ଲଗାଇ ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପାଳ ମନ୍ଦିର କଲେ ଆଉ ଯିଏ ମତେ ବିରୋଧ କଲା କରିଦେବି ତାର।
ରାସ ବିହାର।
ସେ ଜାରଜ କାହ୍ନା ନନସେନ୍ସ, ସେ ଏ ଘରେ ରାଜ କରିବ ଆଉ ମୋ ସ୍ୱାମୀ ଏ ଘରର ପୁଅ ହେଇ ସବୁଥିରୁ ବଞ୍ଚିତ ରହିବେ। ନା, ମତେ ଗୋଟେ କିଛି କରିବାକୁ ପଡିବ। ହଳେ ବଳେ କୌଶଳେ ସେ କାହ୍ନାକୁ ଏ ଘରୁ ମତେ ବାହାର କରି ପଡିବ। ତା ନହେଲେ ଭବିଷ୍ୟତରେ ସିଏ ଆମ ରାସ୍ତାରେ କଣ୍ଟା ହବ, କଣ୍ଟା।
ବାପା, ମା,
ବାପା ବୋଉ ଘରେ ନାହାନ୍ତି ଭାଇ। କଣ ହେଲା କି? କାହିଁକି ଖୋଜୁଥିଲ?
ସେ କଥା ମୁଁ କେତେବେଳେ କହିଲି? ଆରେ ତମେ ତ ମୋ ଭାଇ ବୋଉ, ଭାଇ ବୋଉ ନୁହେଁ ତ ସାନ ଭଉଣୀ। ଆଚ୍ଛା, ସାନୁ ଘରେ ନାହିଁ କି?
ସିଏ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛନ୍ତି, ତାଙ୍କର ଆସିବା ଡେରି ହବ। ହେଲେ ଏ ଘରେ ବସି ବସି ମୁଁ ଭାରି ବୋରିଂ ହେଇଗଲିଣି। ଭାଇ, ତମେ ତ ଏବେ ଆସିଗଲଣି, ଆଉ ମତେ ବୋରିଂ ଲାଗିବନି। ଚାଲୁନ ଭାଇ, ଆମ ବେଡରୁମରେ ଟିକେ ବସିକି କଥାବାର୍ତ୍ତା ହେବା।
ବୋଉ, ଏ କଣ କହୁଛ? ଆରେ ମୁଁ କଣ ତମ ଦେଢ଼ଶୁର ହେବି?
ଦେଢ଼ଶୁର ହେଲେ ତ କଣ ହେଲା, କାମନାର ନିଆଁ କଣ କାହା ପାଖରେ ନାହିଁ କହିଲ ଭାଇ? ତମ ପାଖରେ ନାହିଁ ନା ମୋ ପାଖରେ ନାହିଁ? ମୋର ଏଇ ସେକ୍ସି ବଡି ଦେଖି ତମର କିଛି ହଉନି ଭାଇ?
ବୋଉ, ଏସବୁ ପାପ, ଦେଢ଼ଶୁରକୁ ଛୁଇଁଲେ ଛୁଇଁବା ମନା।
ହଁ?
ବୋଉ, ଟିକେ ଲଜ୍ଜା ତ କର।
ଆରେ ଲଜ୍ଜା କଲେ ପେଟ ପୋଡ଼ିବ, ବରଂ ଭୋକ ଉପାସରେ ଛଟପଟ ହବ। ଭାଇ, ମୋର ଏଇ ସେକ୍ସି ଯବାନୀ ଦେଖି ତମର କଣ କିଛି ହଉନି? ଆସ ନା ଭାଇ, ଆରେ ପ୍ଲିଜ,
ପରମ୍ପରା
ଓଡ଼ିଆଣୀର ଧର୍ମ।
କିଏ ମନା କଲା? ଶାସନ କରୁନ, ମାରୁନ, ହେଲେ ମୋର ଜଳୁଥିବା ନିଆଁକୁ ତମେ ଟିକେ ତମ ସାନ୍ନିଧ୍ୟରେ ତମେ ଟିକେ ମତେ ଶାନ୍ତ କରିଦିଅ ଭାଇ। ଆରେ ପ୍ଲିଜ ଆସ ନା କାହ୍ନା, ଆରେ ଆସ। ତମ ଭାଇ ଏ କଥା ଜାଣିବେନି, ତମେ ତ ଜାଣିଛ ସେ ସବୁବେଳେ କାମରେ ବ୍ୟସ୍ତ ରହୁଛନ୍ତି, ମୋର ପାଇଁ ଟିକେ ବି ଟାଇମ ନାହିଁ। ଆସ ପ୍ଲିଜ କାହ୍ନା, ଆରେ ଆସ।
ଛାଡ଼ ବୋଉ, ଆରେ ଏସବୁ ପାପ। ଶ୍ରାବଣୀ, ଶ୍ରାବଣୀ, ମୁଁ ମଧ୍ୟ
ନାଇଁ ଭାଇ, କିଛି ପାପ ନୁହଁ। ତମ ଛାତିରେ ଲାଗିଲେ ଯଦି ଏତେ କଷ୍ଟ ଲାଗୁଛି, ତାହେଲେ ତମ 16 ବର୍ଷ ପରେ କେତେ ଶାନ୍ତି ଲାଗିବ। ଭାଇ, ତମ ମୋ କାମନାର ବସରେ ମତେ ତମେ ମୁଁ ଡରବି ନାହିଁ। ତମେ ଆସ ନା।
ବେଇମାନ, ନମକ ହରାମ, ଏଇଟା ତାହେଲେ ତୋ ଅସଲ ରୂପ। ଯୋଉ ଥାଳିରେ ଖାଉଛୁ ସେଇ ଥାଳିରେ ଧୂଳି ଦଉଛୁ। ତତେ ମୁଁ ଆଜି ଛାଡ଼ିବିନି।
ଏଇଠି ସାନୁ, ତମେ ଆସିନଥିଲେ ଏ ଅଭଦ୍ରଟା ଯେ ମତେ କଣ କରିଥାନ୍ତା?
କଣ କରିଥାନ୍ତା ଲୋ?
ଏଇ କଥା କିଏ ଜାଣିପାରିଥାନ୍ତା? ଏ ଅଭଦ୍ରଟା ମତେ କଣ ନାଇଁ କଣ କରିଥାନ୍ତା।
ବୋହୂ, ଆରେ ତମେ କୋଉ ରାଗର ପ୍ରତିଶୋଧ ନେବାକୁ ଯାଇ ମୋ ଉପରେ ଏମିତି ଦାଉ ସାଧୁଛ?
କଣ ଆରମ୍ଭ ହେଇଗଲା ଅଭିନୟ? ଆବେ ହାରାମଜାଦା, ଏ ଘରେ ତ ଅଭିନୟ କିଏ ବୁଝୁ କି ନ ବୁଝୁ, ହେଲେ ମୁଁ ବେଶ ଭଲ ଭାବରେ ବୁଝି ସାରିଛି ତୁ ଗୋଟେ ଲମ୍ପଟ ପୁରୁଷ। ଆଉ ଏ କଥା ଆଜି ବେଶ ଭଲ ଭାବରେ ଜଣା ପଡିଗଲା।
କଣ ହେଇଛି ସାନୁ? ତୁମ କାନକୁ ଏମିତି ଗାଳି କରୁଛ କଣ ପାଇଁ? କଣ କରିଛି ସେ?
ପଚାର, ପଚାର ତୋ ଗୁଣବନ୍ତ ପୁଅକୁ, ମୁଣ୍ଡରେ ବସେଇ ଥାଇ ଥାଇ ହଉଥିଲୁ ପୁରା। ପଚାର।
କାନୁ, ଆରେ କଣ ହେଇଛି? ତୁମେ ତ କାନ୍ଦୁଛ କାହିଁକି? କଣ ହେଇଛି?
ତାକୁ କଣ ପଚାରୁଛ? କଥାଟା ମୋ ପାଖରୁ ଶୁଣ। ତମର ଏ ଗେହ୍ଲା ପୁଅ, ସାବତ ପୁଅ ମତେ ଛାତିରେ ଚାବି ଧରି ପ୍ରେମ ନିବେଦନ କରୁଥିଲା।
ମିଛ କଥା।
ତମ ସାନ ପୁଅ ନ ପହଞ୍ଚିଥାନ୍ତେ, ଏ ଲମ୍ପଟ ମତେ କଣ କଣ କରିଦେଇଥାନ୍ତା।
ଆରେ ଏ ବୋହୂ, ଆରେ କାହିଁକି ଏତେ ବଡ ମିଛ କଥା କହୁଛୁ? କାହିଁକି ମୋ ରାମ ତତେ ଗୋଟେ ପୁଅଟା ବିରୁଦ୍ଧରେ ଏମିତି କହୁଛୁ? ମିଛ କଣ କଲା ଯେ କହୁଛୁ? କାହିଁକି ତୋ ପାପ ନଜର ତା ଉପରେ ପକେଇଥିଲ?
ମାକୁ କହିଲେ ପୁଅକୁ ବାଧୁଛି, ପୁଅକୁ କହିଲେ ମାକୁ ବାଧୁଛି। କହିବ କାହାକୁ? ମୁଁ ଜାଣିଥିଲି ପରା ତାର କୌଣସି ଭୁଲ ତତେ ଦେଖାଯିବନି। ଖାସ୍ ତୋ ମୁହଁ ଗୋଟେ ପାଇଁ ସେ ଆଜି ମୋ ସର୍ବନାଶ କରିବାକୁ ବସିଥିଲା।
ମା ପରା ମୁଁ। ଏ ହାତରେ ତାକୁ ମୁଁ ଛୋଟରୁ ବଡ କରିଛି। ମୁଁ କଣ ଜାଣିନି ସେ କଣ? ମୋ ଠାରୁ ତାକୁ ଅଧିକ କିଏ ଜାଣିଛି? ଏ ସାନୁ, ତୋ ଆଖିରୁ ସେ କଳା ପଟିଟା ଖୋଲି ଦେଖ ରେ। ଏ ତୋର ସେଇ ଭାଇ, ଛୋଟବେଳେ ଯେ କାନ୍ଧରେ ବସେଇ ତୋତେ ସ୍କୁଲକୁ ନେଇ ଯାଉଥିଲା। ତା ଦେହ ଟିକେ ଖରାପ ହେଲେ ରାତି ରାତି ତା ମୁଣ୍ଡ ପାଖରେ ଜଗି ବସୁଥିଲା। ଏ ତୋର ସେଇ ଭାଇ, ପଖାଳ କଂସା ପଖାଳି ସକାଳୁ ସଞ୍ଜ ତୋ ପାଇଁ ଜଗି ବସୁଥିଲା। ନିଜେ ନ ଖାଇ ତୋତେ ସେ ନିଜ ହାତରେ ଖୁଆଇ ଦଉଥିଲା।
ଥାଉ ବୋହୂ, ତାକୁ କିଛି କହନା। ସେ ଏମିତି ଏକ ମାୟାଜାଲରେ ଛନ୍ଦି ହୋଇଯାଇଛି, ସତ ମିଛର ଫରକଟା ଜାଣିପାରୁନି। ତାକୁ ଯେତେ କହିଲେ ବି ତୋ କଥା ତାକୁ କିଛି ବି ଫରକ ପକେଇବନି।
ତମେ ଏଠି ଏମିତି ନାଟ ଦେଖୁଥିବ ନା ୟାକୁ ଏଠି ପିଟି ପିଟି ବାହାର କରିବ? ମୁଁ ଏଠି ରହିଲେ ମୋ ଇଜ୍ଜତ ପ୍ରତି ସୁରକ୍ଷିତ ନୁହଁ। ମୋ ମନ ହବ ମୁଁ ମୋ ବାପ ଘରକୁ ଚାଲିଯିବି।
କଣ ହେଇଛି ମାମା? କାହିଁକି ତୁ ତୋ ବାପା ଘରକୁ ଚାଲିଯିବୁ?
ତମର ଏଇ ଗେହ୍ଲା ସାବତ ପୁଅ ପାଇଁ ମୋ ଇଜ୍ଜତ ସହିତ ଖେଳ ଖେଳିବାକୁ ବସିଥିଲ। ଇଏ ଏଠି ରହିଲେ ମୁଁ ଏଠି ରହିବିନି।
କାହ୍ନା, ବୋହୂମା ଯାହା କହୁଛନ୍ତି ସେ କଥା କଣ ସତ?
ବାପା, ଜୀବନ ଏମିତି ଏକ ଦୋଛକି ରାସ୍ତାରେ ମୁଁ ଠିଆ ହୋଇଛି, ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି, ମିଛକୁ ମିଛ ବୋଲି କହିପାରୁଛି ନା ସତକୁ ସତ ବୋଲି ଯୁକ୍ତି ବାଢ଼ି ପାରୁଛି। ବୋହୂମା ଯେତେବେଳେ କହୁଛନ୍ତି ମୁଁ ତାଙ୍କ ଉପରେ ଲୋଲ ବହୁମାଙ୍କ ଉପରେ ଲୋଲୁପ ଦୃଷ୍ଟି ପକେଇଛି।
ତମେ କଣ ପାଗଳ ହେଇଗଲଣି? ଛୁଆଟାକୁ ମାରୁ ମାରୁ ମାରିଦେବ କଣ? ଛୁଆଟା ମରିଗଲେ କଣ ତମ ମନ ଶାନ୍ତି ହେଇଯିବ?
ହଁ, ଏଇଟା ମରିଗଲେ ମୋ ମନ ଶାନ୍ତି ହବ।
ଆସ ଆସ, ମୋ ତଣ୍ଟି ଯଦି ମତେ ମାରିଦିଅ। ମୁଁ ଯଦି ମରିଗଲେ ଏ ଘରର ଶାନ୍ତି ଫେରି ଆସିବ, ତାହେଲେ ପରିବାର ପାଇଁ ମରିବାକୁ ମୁଁ ରାଜି।
ତୋର ଏ ଘର ପାଇଁ ମରିବା ଦରକାର। ତୋତେ କେହି ମାରିପାରିବେନି, କେହି ମାରିପାରିବେନି। ମୁଁ ଜାଣିଛି ସେମାନେ ତୋତେ ଭୁଲ ବୁଝୁଛନ୍ତି ନା। ମୁଁ ଜାଣିଛି ମୋ ପୁଅ କଣ, ମୁଁ ଜାଣିଛି। ଏ ବାବା, ତୋର ଏ ଘରେ ରହିବା ଦରକାର ନାହିଁ। ଏ ଘରେ ରହି ଏମିତି ନ ବଜାଇ ବଞ୍ଚିବା ଦରକାର ନାହିଁ। ଚାଲ ବାବା, ଆମେ ମା ପୁଅ ଏ ଘର ଛାଡ଼ି କୁଆଡ଼େ ପଳେଇଯିବା, ଆମେ ପଳେଇଯିବା।
ରୁହ, ଏ ନାଟକ ଏମିତି ଚାଲିଥିବ ନା ଆଉ କିଛି ହବ? ୟାପରେ ଯଦି ଆଉ କିଛି ଭୁଲ ହୁଏ,
ତାହେଲେ ମୁଁ ସେଇଟାକୁ ଧକିଆ ମାରି ଏ ଘରୁ ବିଦା କରିଦେବି।
ମୋର ବି ସେଇ ଗୋଟିଏ କଥା, ଯୋଉ ଘରେ ମୋ ସ୍ତ୍ରୀ ସୁରକ୍ଷିତ ନାହିଁ, ସେ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବିନି।
ବାବୁ, ଶୁଣ ବୋହୁମା, ଏଇ ଥରକ ପାଇଁ ତାକୁ କ୍ଷମା କରିଦିଅ। ତା ଭୁଲ ପାଇଁ ତାକୁ ଯାହା ଶାସ୍ତି ଦବା କଥା ଦିଅ, ମୁଁ ଟିକେ ବି ଆପତ୍ତି କରିବିନି।
କି ଶାସ୍ତି ଦେବ ତାକୁ ତମେ?
ତମେ ତାକୁ କି ଶାସ୍ତି ଦବ କୁହ?
ତମେ ତାକୁ କି ଶାସ୍ତି ଦବ?
ଏଇଟା ଆଜି ମାଙ୍କଡ଼ ନାଚ କରିବ।
ଏଇ ଘରେ କାହ୍ନା ଆଜି ମାଙ୍କଡ଼ ନାଚ କରିବ। ତାର ଦଉଡ଼ି ଦେଇ ଏଇ ନନ୍ଦ ଗଉଡ଼ ତାକୁ ନଚେଇବ। ଆଉ ନାଚି ନାଚି ସିଏ ଯେତେବେଳେ ଥକି ପଡ଼ିବ, ମାଇରେ ଶାଶୁ ମା, ସିଏ ଯେତେବେଳେ ନାଚି ନାଚି ଥକି ପଡ଼ିବ, ଏ ବେକ ପାରେ ତାକୁ ମାଡ଼ ମାରି ଇଶାରା ଦେଇ ନାଚିବାକୁ କହିବ।
ଏଇଟା କେବେ ହେଇପାରିବନି। ମୋ ପୁଅ ପାଇଁ ମୁଁ କେବେ ଏତେ ନିର୍ଦ୍ଦୟୀ ହେଇପାରିବିନି, ପାରିବିନି।
ହେ ଯଶ, ରାଜି ହେଇଚାଲ ଯଶ। ହେଲେ ତୁ ଯଦି ରାଜି ନ ହବୁ, ଏଇ କାହ୍ନାଟା ଏଇ ଘରୁ ଚାଲିଯିବ। ଏଇ କାହ୍ନାଟା ଏଇ ଘରୁ ଚାଲିଗଲେ ତୋତେ କଣ ଭଲ ଲାଗିବ?
ମା, ଏ ମା, ଆଲୋ ତୁ କାନ୍ଦୁଛୁ କାହିଁକି? ସେଦିନ ସେ ଦ୍ୱାପର ଯୁଗରେ ମା ଯଶୋଦା ଦୁଷ୍ଟ କାହ୍ନାଟିକୁ କୂଅ ଦଉଡ଼ିରେ ବାନ୍ଧି ଶାସନ କରୁଥିଲେ, କିନ୍ତୁ ମା ଯଶୋଦା ଲୁଚି ଲୁଚି କାନ୍ଦୁଥିଲେ ସତ, କିନ୍ତୁ ଦୁଷ୍ଟ କାହ୍ନାଟିକୁ ଟିକେ ବି କଷ୍ଟ ହଉନଥିଲା। ବରଂ ସେ ମା ହାତରୁ ମାଡ଼ ଖାଇ ଖୁସିରେ ନାଚୁଥିଲା। ଏ ମା, ଆଲୋ ତୁ କାନ୍ଦୁଛୁ କାହିଁକି? ଆଲୋ ଆମ ପାଇଁ ପରା ସୁଖ ହଜିଗଲା ଅଧା ବାଟରେ।
ଆରେ, ତୁ ମତେ କଣ ବୋକା ବୋଲି ଭାବିଛୁ? ମୁଁ ଶଙ୍କର ଭାରି ଶାନ୍ତଶିଷ୍ଟ, ଭାରି ସରଳ, ଆଉ ମୁଁ ରାଗିଗଲେ କରିଦେବି ମହାପ୍ରଳୟ। ଆବେ, ସତ କହ, ସେ କାହ୍ନା ସହିତ ସମ୍ପର୍କ କଣ?
କାହ୍ନାକୁ ମୁଁ ଭଲ ପାଉଛି, ଆଉ ଆମେ ଦି ଜଣ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛୁ।
କହ, ତୁ ତୋ ମନକୁ ମନ ନିଷ୍ପତ୍ତି ନେଇଗଲୁ, ଆଉ ତୁ ଭାବିଛୁ ମୁଁ ତତେ କୋଉ ସତରା ବାଟ ସହ ବାହା କରିବି?
କାହ୍ନା କୋଉ ଛତରା ନୁହେଁ କି ବାତରା ନୁହେଁ, ସେ ବହୁତ ଭଲ ପିଲା।
ଓହୋ, ତତେ ପୁରା ସେଠି ରହି ରହି ଚନ୍ଦନ ପରି ବାସୁଥିବ। ଶୁଣ, ତତେ ମୁଁ ସିଧା ସିଧା କହୁଛି, ଆଜି ତୁ କାହ୍ନା ସହ ମିଶିବା ତୋର ପୁରା ବନ୍ଦ।
ନା ଭାଇ, ମୁଁ କାହ୍ନାକୁ ଛାଡି ବଞ୍ଚି ପାରିବିନି।
କାହ୍ନା ସହ ମିଶିବାକୁ ମୁଁ ପରମିଶନ ଦେବି, କିନ୍ତୁ ମୋର ଗୋଟାଏ କଣ୍ଡିସନ।
କୁହ ଭାଇ, କି କଣ୍ଡିସନ?
କଣ୍ଡିସନ ଏଇଆ ଯେ ମୋ ବସ୍ ସେ ବସ୍ତି ମଧ୍ୟରେ ଗୋଟେ ବଦନାମୀ କରିବ, ଆଉ କାହ୍ନା ଯେମିତି ତାକୁ ବିରୋଧ କରେ, ତୁ ଏখানে ତାକୁ ଭଲ ଭାବରେ ବୁଝେଇଦେବୁ।
କାହ୍ନା ତ ଏକୁଟିଆ ବିରୋଧ କରୁନି, ଗାଁ ଲୋକ ସମସ୍ତେ ବିରୋଧ କରୁଛନ୍ତି।
ସେ ପୁରା ହଉଛି ସେ ମେଳିର ମେଳି ହଉଛି କାହ୍ନା। ତୁ ଚାହିଁଲେ ତାକୁ ଭଲ ଭାବରେ ବୁଝେଇଦେବୁ।
ନା ଭାଇ, ମୁଁ ପାରିବିନି।
ପାରିବୁନି? ଭାଇ ପାଇଁ ଏତିକି କରିପାରିବୁନି? ଆଉ ଖାଲି କାହ୍ନା ପ୍ରେମରେ ପଡି ଉବୁଟୁବୁ ହୋଇ ଖାଲି ଭାଇର ନାଁ ପକେଇବୁ। ମାରିଦେବି ତତେ ଆଜି।
हम बिहारी बहुत व्यापारी, हम अच्छे अच्छे बच्चा, फिर भी हम पालो। ଏ ଶଙ୍କରା, ସାଲା ଚୁଟିଆ ଝିଅଟାକୁ ମାରୁ ମାରୁ ମାରିଦେବୁ ନା କଣ? ଆରେ ଦେଖୁଛୁ, ତୋ ମାଡ଼ରେ ତା ଗୋରା ଚମଡ଼ାଟା କେମିତି ଦାଗ ହେଇ ରହିଗଲା। ଏରେ ଏମିତି ସବୁ କିଏ ସହିବ କହିଲୁ?
ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ଭଉଣୀରେ, ଏଇଟା ତ ଭଉଣୀ, ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧୁଛି। ଏ ଶଳାଟି, ସେ ଯଦି ମରିଯିବ ତା ହାତରେ ରାକ୍ଷୀ ବାନ୍ଧିବ କିଏ କହିଲୁ? ଏ ମା, ଅଇଲୁ ଅଇଲୁ, ଟିକେ ଆସୁନୁ। ରେ ଶଙ୍କରା, ଏ ସୁନ୍ଦରିଆ ଭଉଣୀଟେ ପାଇଛୁ, ତାକୁ ଆଉ କେହି ମିଳିଲାନି, ଶେଷରେ ଗୋଟେ ବାତରା ବାରବୁଲାଟାକୁ ପ୍ୟାର କରୁ।
ଯାହାକୁ ଆପଣ ବାତରା ଛତରା କହୁଛନ୍ତି, ସିଏ ଆପଣଙ୍କଠୁ 100 ଗୁଣ ଭଲ।
ଦେଖୁଛୁ, ଏ କଣ କହୁଛି ଦେଖୁଛୁ? ଏ ଗୋଟେ ଏ ଗୋଟେ ଛୋଟରା ମାତ୍ରା ନୁହଁ, ବସ୍ତି ଟୋକାକୁ ପ୍ୟାର କରୁଛି। ଆରେ ବସ୍ତି ଟୋକାର ଫୁକଟି ସେ ଏମିତି ଜାଗାରେ ଫୁକ ଦେଇଛି, ଭଳିଆ କଣ ସେ ପାଶୋରି ପାରୁଛି?
ଦାଦା, ତୁ ସେ କାନାକୁ ଭୁଲିବୁ କି ନାହିଁ?
ନା, ମୁଁ ଭୁଲିବିନି।
ଦେଖିଲୁ ସେ କଣ କହିଲା? ଆରେ ବସ୍ତି ଟୋକାର ଫୁକଟି ତାକୁ ମହ ମହ ହେଇ ବାସୁଥିବ। ଆରେ ଯା ଶଙ୍କରା, ଆରେ ତାକୁ ପଠା, ସେ ଯେମିତି ଆଉ ସେ କାନାଟାକୁ ଭଲ ପାଇବନି।
ଏଇଟାକୁ ଆଣିବୁ ଶେଷ କରିଦେଲେ। ଆରେ
ତାକୁ ଏମିତି ମାରିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ତାକୁ ବୁଝା, ବୁଝିବା ପିଲାଟା ଠିକ ବୁଝିବ।
ଆଲୋ ଦାଦା, ତୁ କଣ ଚାହୁଁଛୁ ତୋ ଭାଇଟା ସବୁବେଳେ ଏମିତି ବେକାର ହେଇ ବୁଲୁଥିବ? ଆଲୋ, ସେ ମଦ ମାରିଲେ ହେଲେ ମତେ ଚାକିରିଟା ମିଳିବ, ଆଉ ମତେ ପୁରା 4 ଲକ୍ଷ ଟଙ୍କା ମିଳିବ। ଆଉ ସେଇ ଟଙ୍କାରେ କାନା ସହିତ ତୋ ଧୁମଧାମରେ ବାହାଘର କରିବି। ସତ ରାଜା, କାନାଟାକୁ ତୋ ବାଲ୍ୟ ମୋ ଅନ୍ତରଟାକୁ ନୁହେଁ। କହିଲୁ, କାନା ଯଦି ତାକୁ ବିରୋଧ ନ କରେ ତାର ଅସୁବିଧାଟା କଣ? ବରଂ ତମେ ଦୁଇ ଜଣ ବାହା ହୋଇ ସୁଖରେ ସଂସାର କରିବ।
ଠିକ ଅଛି ଭାଇ, ତମ କଥା ମାନି ମୁଁ କାହ୍ନାକୁ ବୁଝେଇଦେବି।
ଠିକ ଅଛି।
हम बिहारी
ବୁଝିଛି ରେ, ଏ ଟୋକି ଏଥର ବୁଝିଛି। ଆଉ ସିଏ ତା ତରଫ ସେ ତା ରୁମିଓକୁ ବୁଝାଇ ଦବ। ଇଏ ମୁଁ କଣ କଲି? ଆଜି ମୁଁ ତା ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଦେଲି। ବାପା ମା ଚାଲିଗଲା ପରେ ମୁଁ ତାକୁ ଏଇ ହାତରେ ପାଳି ପୋଷି ବଡ କରିଛି। ମୁଁ ଆଜି ଏଇ ହାତରେ ତାକୁ ମାରି ପାରିଲି କେମିତି? ନା, ମୁଁ ଏ ହାତକୁ ଆଜି ମୁଁ ରଖିବିନି, ବିଶ୍ୱାସ କରିଦେବି। ଆହା, ରାସ ବିହାରୀ! ଏ ଶଙ୍କରା, ଆମ ଧନ୍ଦାରେ ହିରୋ ସରିଲା, ଖାଲି ବସ। ଆରେ ଲେ, ଏଠି ମୁଁ ଦି ଚାରି ଟଙ୍କା ମାରିଦେ, ସବୁ ଠିକ ହେଇଯିବ। ଜୟ ହୋ ରାସ ବିହାରୀ! ମୋ ବସ୍ କଣ କହି ଚାଲିଗଲେ। ଆମ ଏ ଧନ୍ଦାରେ ଇମୋସନ ନାହିଁ, ଖାଲି ଇମୋସନ। ଓ ଶଙ୍କରା, ଭାରି ଶାନ୍ତଶିଷ୍ଟ, ଭାରି ସରଳ। ଆଉ ମୁଁ ରାଗିଗଲେ କରିଦେବି।
ହଁ, ହଲେଇଲି ହଲେଇଲି।
ତମେ କିଏ କହୁଛ?
ମୁଁ ବା ତମର ସିଏ।
ସିଏ ମାନେ କିଏ?
ହଁ, କଣ ଜାଣିପାରୁନ କିଏ?
ନାଇଁ, କିଏ? ଆଚ୍ଛା, ତମେ କୋଉଠି?
ମୁଁ ବା ଏଇଠି, ତମେ କୋଉଠି?
ମୁଁ ଏପଟେ, ତମେ କୋଉ ପଟେ?
ମୁଁ ଅଷ୍ଟପ୍ରହରୀ ସେପଟେ କୁଆଡେ କୁଆଡେ ବୁଲିକି ଆସିଲି, ତମେ କୋଉଠି?
ମୁଁ ଏଇଠି, ଏଇଠି। ତମେ କୋଉଠି?
ମୁଁ ବା ଏଇଠି।
ହଉ, ମୁଁ ବୁଝିଗଲି।
ହଁ, ଆଉ କଣ କରୁଛ?
ମୁଁ
ହଁ।
ଉପରେ ନା ଖଟ ତଳେ ମ?
ନା, ଡଲାବ ଉପରେ।
ବଢିଆ ଲାଗୁଥିବ ଆଉ। ଆଚ୍ଛା, କଣ ପିନ୍ଧିଛ?
ପିନ୍ଧିଛି?
ହଁ।
ମୁଁ ନାଇଟି ପିନ୍ଧିଛି।
ନାଇଟି ପିନ୍ଧିଛ?
ହଁ।
ଆଚ୍ଛା, ଢିଲା ଅଛି ନା ଅଛି ଟାଇଟ୍?
ଓହୋ, ଇଏ କେନ୍ଦୁପାଲି ଗାଁରେ ଯୋଉ ଗରମ ହଉଛି, ସେଇଥିପାଇଁ ଢିଲା ରଖିଛି।
ଆଚ୍ଛା, ତାହେଲେ ସୁବିଧା ହବ ଆଉ। ଯିବି।
ନାଇଁ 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 ନାଇଁ, ତମେ ଆସନି, ମୁଁ ପୁରା ଅଶୌଚ ଅଛି।
କାଇଁ, କଣ କୁକୁର ଝାଡା ନା ବିଲେଇ ଝାଡା ଛୁଇଁ ଦେଇଛ?
ସେଟା ତ ମୁଁ କହିହବନି।
କାଇଁ, ତମ ଝିଅ ବାନ୍ତି କରିଦେଲା କି ଆଉ?
ଜମା ବନ୍ଦ ହଉନି।
ଏ କାଲି ଯୋଉ ମେଘ ପବନ ହେଲା, ଏ ମୋ ଗଞ୍ଜି କପଡା କୁଆଡେ ଗଲା ମୁଁ ପାଇଲିନି। ଶଳା ପ୍ୟାଣ୍ଟି କପଡାଟା ଥିଲା ଯେ ସେଇଟାକୁ ଧରିକି ଆଇଛି। ଆଉ ମୁଁ ଯାଉଛି, ଦି ଜଣ ଯାକ ମିଶିକି ଚୁଣ୍ଟା ମାରିଦବ।
ରହିବ?
ଆଉ ରହିବନି ଯଦି କଣ କରିବା? ତାହେଲେ ଗୋଟେ ମିସ୍ତ୍ରୀ ଡାକିବା। ଆଉ ଏ ଗାଁ ମୁଣ୍ଡ ମେଘ ମିସ୍ତ୍ରୀ ଅଛି। ଶଳା ସିଏ ବଢିଆ କାମ କରୁଛି। ବାଲି ମସଲା ଦି କଡେଇ ନେସି ଦବ ଆଉ।
ତମେ ଥାଉ ଥାଉ ଆଉ କିଏ ଆସିକି ନେସିବ କାହିଁକି? ତମେ ଟିକେ ଲାଇନରେ ରୁହ। ତମେ ରଖ, ମୁଁ ରଖୁଛି ହେଲା, ମତେ ଆଉ ଜଣେ କଲାଣି। ରଖୁଛି। ହ୍ୟାଲୋ।
ହଁ, ହଲେଇଲି ହଲେଇଲି ହଲେଇଲି।
ହଲାନି ନହେଲେ ଛିଣ୍ଡିଯିବ।
17 ମିନିଟ କାଳ ହଲେଇଲି, ଆଉ ଥରେ ହେଲେ ଉଠେଇ ପାରୁନୁ?
ଇଏ ନାଇଁ ବା, କଥା କଣ କି ମତେ ଆଉ ଜଣେ କରୁଥିଲେ।
କଣ?
ଇଏ ଫୋନ।
ସବୁ କଣ ଅଲଗା ଭାବି ଦେଇଛି। ହଉ, ତତେ ଯିଏ ଯାହା କରୁଛି କରୁ, ମୁଁ ଯାଉଛି, ମେଲା ରଖିଥିବ।
ଇଏ ନାଇଁ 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 ନାଇଁ, ଆଜି ଫାଟକ ବନ୍ଦ ଅଛି।
ମୁଁ ଗଲେ ବିଡ଼ି ଟାଣି ଖୋଲିଦେବିନି?
ନାଇଁ, ପୁରା ଢାଳି ହେଇଯିବ।
ଢଳିଲେ ଢଳୁ, ଆଜି କିନ୍ତୁ ବନ୍ଧନ ମାନିବିନି, ସିଧା ଚଢିଯିବି।
ଓହୋ, ମୁଁ ତ ଭାବିଲେ କିଛି ହବ ନା।
କିଛି ମନ ମାନୁନି ଆଉ।
କଣ ମନ ମାନୁନି ବା?
ଆଉ କଣ ବା, କିଛି ତ ହଉନି ଆଉ।
କଣ କରୁଥାନ୍ତ କି?
ଏଇଠି ପରା।
କଣ ବା?
ସେତେବେଳେ ତ କିଛି
ଶଳା।
ଯେତେବେଳେ ବାପା ଆସିବେ।
ଚଗଲି ଲୋ, ଚଗଲି ଚଗଲି ଲୋ, ଶଳା ଆଜି ମୋ ଗୁହାଳ ଷଣ୍ଢ ପଶିଲା। ଷଣ୍ଢ ତ ସବୁବେଳେ ବସୁଛି, ହେଲେ ବାଛୁରୀ ଜନ୍ମ କରୁନି କାହିଁକି?
ବାପା ଆଇଲାଣି।
ଏ ଆସୁ।
ତମେ ସବୁ କାଟିଦବା।
ଏଁ?
କୁଆଡେ ଲୁଚିବା?
ଏ ହତାଶ, ଏ କୋଉଠି ଲୁଚିବା କହିଲୁ? କୋଉଠି ଲୁଚିବା?
ଯା ଶୀଘ୍ର।
ଏ
ଆରେ ଯା ବା, ସେ ଦେଖିବ ମତେ ହାଣିଦବ।
ମୁଁ ତ
ଏଇଟା କଣ ଲୁଚିବା ଜାଗା? ନାଇଁ ନାଇଁ, ମୁଁ ପଚାରୁଛି, ତମେ ଯଦି ଆ ଭିତରେ ଗଳିବ।
ଶଳା।
ଯାଉନ ଲୁଚିବ, ମୋ ବାପା ଦେଖିଲେ ମାରିବେ। ଯାଉନ, ଯଦି ତମେ ନ ଯାଅ, ସତରେ କହୁଛି ମୁଁ ସବୁ
ଆରେ ଆରେ, ସେଇଟା
ଆଜ୍ଞା, ଶଳା ସେଠି ଯୋଉ ମୁତୁରା ଗନ୍ଧ ହଉଛି, ଛି, ଶଳା ସେନ୍ସଲେସ୍ ହେଇଯିବୁ। ଆମେ ସେ ବାଥରୁମ ଭିତରେ ପଶିଯିବା।
ଚାଲ ଚାଲ।
ତୁ କହିବୁନି?
କହିବୁନି, କହିବୁନି। ଆଉ ସମ୍ଭାଳି ବାପା ନା ଚୁପ। ଶଳା ବାଟ ସାରା ଯୋଉଠିକି ମୁତିବାକୁ ଗଲେ ଶଳା ଏଡେ ଏଡେ ଅକ୍ଷରରେ ଲେଖା ହେଇଛି ଏଠି ମୁତିବା ମନା। ଶଳା ମୁଁ କୁକୁର ମୁତୁଛି ଶଳେ। ଆରେ ତମ ବାଟରେ ନ ମୁତି ତମ ଘରେ ମୁତିଥାନ୍ତି। ବାଥରୁମ କାଇଁ? ଆଉ ସମ୍ଭାଳି ମୁତିବି।
ଏଇଟା ଘରଟା, ଏଠି ମୁତନ୍ତିନି ତ। ତା ଛଡା ତମେ ଯୋଉଭଳିଆ ମୁତୁଛ, ଯେମିତି ଗୋଟେ ଓଟ, ଏକାଥରେ 5 ଲିଟର। ଏଠି କଣ ବନ୍ୟା କରିବ ନା କଣ?
ବଜାତ ଟୋକି। ଆରେ ଏଇଠି ମୁତିବିନି ଆଉ କଣ ସେଠି ମୁତିବି?
ଏଇଟା ବାଥରୁମ ନୁହଁ।
ଏଇଠି ମୁତିବି।
ଏଇଟା ବା ଘରଟା।
ବଜାରେ ଟୋକି। ଆଲୋ ଗାଧୁଆ ଘରେ ମୁତନ୍ତିନି ଆଉ କଣ ରୋଷେଇ ଘରେ ମୁତିବି? ଆଉ ସମ୍ଭାଳି ହଉ ଜମା ବାଧା ଦେନା, ନହେଲେ ତୋର ଉପରେ ପିଚକାରି। ଓହୋ, କି ବାନ୍ତି! ପେଟଟା ଫୁଲିକି ବାମ୍ଫେଇ ଯାଇଥିଲା। ଏକା ଥରକ ପରିସ୍ରା ନଳି ପୁରା କ୍ଲିୟର। ମାଲୋ।
କଣ?
ମାଲୋ।
ହ୍ୟାଲୋ।
ଆଜି କାହିଁକି ତୋ ବୋଉ କଥା ଭାରି ମନେ ପଡୁଛି?
ମୋ ବୋଉ ମଲାଣି ଆସି କେତେ ବର୍ଷ ହେଲାଣି, ଆଗରୁ ମନେ ପଡୁନଥିଲା, ଆଜି କାହିଁ ମନେ ପଡୁଛି?
ତୁ ଜାଣିନୁ, ତୋ ବୋପା କଥା ତୁ ଜାଣିନୁ। ଆଲୋ ମଦ ପିଇଲେ ତା ମର୍ଦାଙ୍ଗି ଉଠେ, ମର୍ଦାଙ୍ଗି ଉଠେ।
ଉଠିଲେ କଣ ହୁଏ?
ହେଲେ ସମ୍ଭାଳିବ କିଏ? ଯଦି ତୋ ବୋଉ ଏଠି ଥାନ୍ତା ତାକୁ ଧକ୍ ମାରି।
ଏଇ ବାପା, ମଦ ସେଠି ଜାଣିବୁ ଝୁଆ।
ମା, ମାଲୋ, ମାଲୋ।
କଣ?
ଯୋଉ ଘରେ ତୋ ଶାଶୁ ଥିବ ତୋତେ ସେଇ ଘରେ ବାହା ଦେବି। ତୁ ଜ୍ୱାଇଁ ସହ ଶୋଇବା ଘରେ କଲ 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 କଲ। ମୁଁ ତୋ ଶାଶୁ ସହ ରୋଷେଇ ଘରେ ସଲ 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 ସଲ। ମା, ମାଲୋ।
କଣ?
ମା ଆଇଲୋ।
କଣ କହିଲା? ଚିପିରେ କଣ ଚିପିବି?
ଚିପି ଦବୁ।
କଣ ଚିପି ଦେବି ନା?
ଚିପି ଦବୁ, ଏ ଗୋଡଟା ଚିପି ଦବୁ।
ଗୋଡ?
ଆଲୋ ମା, ଆଇଲୋ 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 ଆଇଲୋ।
ମୁଁ ଚିପି ପାରିବିନି। ବାଟ ମଦ ପିଇ ତ ସମ୍ଭାଳି ପାରୁନୁ, କାଇଁ ପିଉଛୁ? ବାଟ ଯାକ ମୁତି ମୁତି ଆଇଛ, ଜ୍ୟୋତିର ଅବସ୍ଥା ଅଛି, ମୋ ନାକ ବଚିଲାଣି। ମୁଁ ବୋଉ ପାରିବିନି ତତେ।
ଲୋ ମା, ଏରା ମୁତ ପଇସା ଦେଇ ସେଣ୍ଟ ଆଣିଥିଲି।
କଣ ସେଣ୍ଟ?
ସେଣ୍ଟ ମାରିଛି। ସେଇ ଟଙ୍କା ଗୁଡାକ ମୂତ୍ର ନଳୀ ଦ୍ୱାର ଦେଇ ଗଳି ଯାଇଛି। ଓହୋ, କି ଶାନ୍ତି!
ଚାଲିଗଲା। ହବନି। ଆଜି ଶୋଇଲା, କାଲି ସକାଳେ ଉଠିବ, ଆଉ ତାପରେ ଏଠି ତ ଖାଲି ଠିଆ ପାଲା ହବ ଆଉ।
ସତରେ ମୋ ଜଗଲି, ତୋ ବାପାଟା ଭାରି ଭଲ ଲୋକ।
ତମେ କେମିତି ଜାଣିଲ?
ବଜାରରୁ କୋଲ୍ଡ ଡ୍ରିଙ୍କସ ଆଣିଥିଲା, ମୋରି ପାଟି ଭିତରେ ବୋତଲଟାକୁ ପୁରେଇ ଦେଇ ଡକ ଡକ କରି ପିଆ ହେଇଗଲା।
ହଁ, ସତରେ କଣ?
ହେଲେ ସେ କୋଉ ବ୍ରାଣ୍ଡ ଥିଲା ଜାଣିଛୁ?
ହଁ,
ଏ ମୋ ଜୀବଟା ଫୋଟକା ହେଇଗଲା।
ଏଇଠି ମୁଁ କଣ ଛାଡ଼ିଛି କି?
ଆଉ
ମୁଁ କଣ ଛାଡ଼ିବା ଲୋକ? ଜମା ଛାଡ଼ିନି।
କଣ କରୁଛ?
ଏ ସିଧା ବୋତଲଟା ମୋ ପାଟିରେ ପୁରେଇ ଦେଲି। ଆଉ କଣ ହେଲା ଜାଣିଛୁ?
କଣ?
ଶଳା ବୁଢା କୋଉ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କସ ଆଣିଥିଲା କେଜାଣି, ଏ ପ୍ରବଳ ଖାରିଆ। ଆଉ କଣ ହେଲା?
କିଛି ନାହିଁ। ମୁଁ କଣ କହୁଥିଲି କି ତମେ ଟିକେ ମୋଠୁ ଦୂରେଇକି ଠିଆ ହୁଅ।
ହଁ, କାଇଁ,
ଠିଆ ହୁଅ କହୁଛି।
ମୋ ଦେହ କଣ ଗନ୍ଧୁଛି?
ନା ନା, ତମେ କିଛି ଗନ୍ଧନି, ତମେ ଟିକେ ସେଇଠିକି ଯାଅ, ମୁଁ କହୁଛି।
ଆଉ କହିଲୁ
ହଁ, ତମେ ଦିଟା ଯୋଉ କୋଲ୍ଡ ଡ୍ରିଙ୍କସ ପିଇନ, କୋଲ୍ଡ ଡ୍ରିଙ୍କସ ନୁହଁ, ସେଇଟା ମୋ ବାପାର ସୁସୁ ଥିଲା।
ହଁ, କଣ ତୋ ବାପାର ମୁତ
ହଁ।
ହେ ଭଗବାନ, ମୁଁ ଏବେ କଣ କରିବି? ବାସୁଦେବ ବାବୁ ଆଜି ଆସୁଛନ୍ତି ତାଙ୍କ ପୁଅ କାହ୍ନାକୁ ଫେରେଇ ନବା ପାଇଁ। ଏ କଥା ଜାଣିଲେ ମୋ ଯଶ କଣ ଧୈର୍ଯ୍ୟ ଧରିବ? ସିଏ କଣ ମୋ କାହ୍ନାକୁ ଛାଡି ବଞ୍ଚି ପାରିବ?
ନନ୍ଦା, ନନ୍ଦା, ଘରେ ଅଛ କି?
ହଁ ବାବୁ, ଘରେ ଅଛି। ବାବୁ ନମସ୍କାର। ବାବୁ,
ଯାହା ହଉ, ବହୁତ ଦିନ ପରେ ତମ ସହ ମୋର ଦେଖା ସାକ୍ଷାତ ହୋଇଗଲା। କଣ ଭଲ ଅଛ ତ ନନ୍ଦ?
ହଁ ବାବୁ, ମୁଁ ଭଲ ଅଛି। ଆଉ ଆପଣ କେମିତି ଅଛନ୍ତି ବାବୁ?
ଭଲ କଣ ନନ୍ଦ, ବଡ ପୁଅ ଅମିତିଟା ତ ଅମଣିଷ ହୋଇଗଲା। ସେଦିନ କାହ୍ନାଟା ଆସିବା ଦିନ ଠାରୁ ମୁଁ ତାର ଫେରିବା ଦିନ ଗଣୁଛି। ମୋ କାହ୍ନା କାହିଁ ନନ୍ଦ? ସେ କୋଉଠି ଅଛି?
କାହ୍ନା?
ସେଇ କାହ୍ନା ଯାହାକୁ ମୁଁ 25 ବର୍ଷ 25 ଦିନ ତଳେ ତୋ ହାତକୁ ଟେକି ଦେଇଥିଲି। ମତେ ମୋ କାହ୍ନାକୁ ଫେରେଇ ଦିଅ ନନ୍ଦ। କାହ୍ନାକୁ ପାଇଗଲେ ଏ ବୁଢା ବାପାଟା ଆଖିରୁ ଲୁହ ଶୁଖିଯିବ।
ବାବୁ, ଆପଣ ଯଦି କହିବେ ନନ୍ଦ ଗୌଡ଼ ଆପଣଙ୍କୁ ତା ଜୀବନଟା ଦେଇଦବ ବାବୁ, ହେଲେ ମୋ କାହ୍ନାକୁ ଫେରେଇ ଦେବା କଥା କୁହନ୍ତୁନି ବାବୁ। ମୋ କାହ୍ନାଟା ଏଇ ଘର ଛାଡି ଚାଲିଗଲେ ମୋ ଯଶୋଦାଟା ତାକୁ ଝୁରି ଝୁରି ମରିଯିବ।
ମୁଁ ବି ମୋ ପୁଅକୁ ନ ପାଇଲେ
ମୁଁ ବି ଥୁରି ଥୁରି ମରିଯିବି। କୁହନ୍ତୁ ତ, ତୁମକୁ କଣ ଭଲ ଲାଗିବ? ବାବୁ, ଆପଣ ଏମିତି କଣ କହୁଛନ୍ତି ବାବୁ?
କଣ ହେଇଛି? କିଏ ଆସିଛନ୍ତି?
ବାବୁ ଆସିଛନ୍ତି ଲୋ ଯଶ। ହେଲେ ହେ ଯଶ, ଆଜିକି 25 ବର୍ଷ 25 ଦିନ ତଳେ ତତେ ଗୋଟେ କଥା ଲୁଚେଇ ରଖିଥିଲି ଲୋ ଯଶ।
କୋଉ କଥା?
ହେଲେ ଏଇ ବାବୁ ହଉଛନ୍ତି ଆମ କାହ୍ନାର ପ୍ରକୃତ ବାପା।
ହଁ ପ୍ରଶ୍ନ, ଜ୍ୟୋତିଷଙ୍କ କହିବା କଥା ଅନୁସାରେ ମୁଁ ତାକୁ 25 ବର୍ଷ 25 ଦିନ ପାଇଁ ନନ୍ଦକୁ ଦେଇ ଦେଇଥିଲି। ଆଜି ସେଦିନ ଫେରି ଆସିଛି। ମୋ କାହ୍ନାକୁ ମତେ ଫେରେଇ ଦିଅ, ମୁଁ ତମ ପାଖରେ ହାତ ଯୋଡୁ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ମୋ କାହ୍ନାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୋ କାହ୍ନାକୁ ଛାଡ଼ି ମୁଁ ଅଚଳ ହେଇଯିବି। ଆପଣ ଫେରି ଯାଆନ୍ତୁ ବାବୁ। ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଇ ମୋ କୋଳକୁ ଶୂନ୍ୟ କରିଦିଅନ୍ତୁନି। ମୋ ପୁଅକୁ ମୋ କୋଳରୁ ଛଡ଼େଇ ଦିଅନ୍ତୁ।
ଠିକ ଅଛି, ତମେ ଯଦି ମୋ ଗେହ୍ଲାକୁ ଆଜି ମତେ ଫେରେଇ ନଦିଅ, ତାହେଲେ ଏଇଠି ତମ ଘର ସାମ୍ନାରେ ମୋ ଶବ ଉଠିବ।
ଏ ବାବୁ ଜଣକ କିଏ? ଏମିତି କାକୁତି ମିନତି କଣ ମାଗୁଛନ୍ତି?
ତାଙ୍କ ପୁଅକୁ। ଆରେ ହେ ବାବା, ଆଜିକି 25 ବର୍ଷ 25 ଦିନ ତଳେ ଯୋଉ ହାତରେ ସିଏ ତାଙ୍କ ପୁଅକୁ ଟେକି ଦେଇଥିଲେ, ଆଜି ଆସିଛନ୍ତି ସେଇ ହାତରେ ଫେରେଇ ନେବା ପାଇଁ।
ପୁଅ? କିଏ ତାଙ୍କ ପୁଅ?
ତୁ ହଉଛୁ ତାଙ୍କର ସେଇ ପୁଅରେ କାହ୍ନା।
ଓ, ଇଏ ତାହେଲେ ସେଇ ମହାନ ବାପା, ଯିଏ ଦିନେ ମିଛୁଆ ଭଣ୍ଡୁଆ ଜ୍ୟୋତିଷ କଥାରେ ପଡି ନିଜ ପୁଅକୁ ବିକ୍ରି କରିଦେଇ ପାରନ୍ତି।
ନାଇଁ ରେ ବାବା, କୋଉ ପରିସ୍ଥିତିରେ କେମିତି କରି ମୁଁ ଏ କାମ କରିଛି ମୁଁ ତ ତତେ ବୁଝେଇ ପାରିବିନି, କିନ୍ତୁ ଭବିଷ୍ୟତରେ ତୁ ବାପା ହେଲେ ନିଶ୍ଚିତ ଜାଣିବୁ।
ଆରେ ହେ ବାବା, ମୋ ଧନଟା ପରା। ଆରେ ଅବୁଝା ହୁଅନା। ଆରେ ଯା ଯା, ବାପାଙ୍କ ପାଦ ଧୋଇଦେ।
ତମେ ତ ମୋ ବାପା, ଆଉ କାହାକୁ ବାପା ବୋଲି ଗ୍ରହଣ କରିବି ମୁଁ କେମିତି? ତାଙ୍କ ଫେରି ଯାଆନ୍ତୁ, ମୁଁ ତମ ଛାଡ଼ି କୁଆଡେ ଯିବିନି, କୁଆଡେ ଯିବିନି ଲୋ।
ମୋ ଇଚ୍ଛା ଅନିଚ୍ଛାରେ ଆଉ କିଛି ଲାଭ ନାହିଁ ରେ ଧନ। ତୋର ଯେତିକି ଦିନ ମୋ କୋଳରେ ରହିବାର ଥିଲା, ତୁ ସେତିକି ଦିନ ମୋ ପାଖରେ ରହିଲୁ। ଏବେ ଗୋପପୁର ଛାଡି ମଥୁରାକୁ ଯିବା ପାଇଁ ତୋତେ ପୁରା ନିର୍ଦ୍ଦେଶ ମିଳି ସାରିଛି। ତୋତେ ଯେତେବେଳେ ନିର୍ଦ୍ଦେଶ ମିଳି ସାରିଛି, ମୁଁ କଣ ଚାହିଁଲେ ମୋ କାହ୍ନାକୁ ଆଉ ଅଟକେଇ ରଖିପାରିବି?
ହେଲେ ତମ ମାନଙ୍କୁ ଛାଡ଼ି ମୁଁ ବଞ୍ଚିବି କେମିତି?
ଯିବାକୁ ହବ ରେ ବାବା। ଆରେ କାହିଁକି ଆଉ ମାୟା ଲଗେଇଛୁ ରେ? ଏ ମାୟା ଜାଲରେ ଏମିତି ବୁଢା ବୁଢୀ ଦିଟାକୁ ବାନ୍ଧି ଦେଲୁ ଯେ ଆମେ ସେ ଆଉ ମାୟା ବନ୍ଧନରୁ ମୁକୁଳି ପାରୁନୁ।
ବାପା,
ଆରେ କାହିଁକି ତୁ ତୋ ମାୟାରେ ଛନ୍ଦି ଦଉଛୁ ରେ?
ବାପା, ଏ ବାପା, ତୋ ପାଖରୁ ମତେ ଦୂରେଇ ଦିଅନି। ମୁଁ ତମ ମାନଙ୍କୁ ଛାଡ଼ି ଚାଲିଗଲେ କୋଉଠି ବି ଶାନ୍ତିରେ ରହିପାରିବିନି ବାପା, ଦୂରେଇ ଦିଅନି ମତେ।
ଆରେ ତତେ ଯିବାକୁ ହବ। ଆରେ ତୋର ଏ ଗୋପପୁରରେ ଯେତିକି ଦିନ ଲୀଳା ଖେଳା କରିବାର ଥିଲା, ଏବେ ପୁରା ସେ ସମୟ ସରିଯାଇଛି। ଆରେ ହେ,
କାହିଁକି ଆଉ ଆମକୁ ଏମିତି ହତସତ କରୁଛୁ?
ସକାଳୁ ସଞ୍ଜରେ କିଏ ଆଉ ମତେ ମା ମା କହିବ?
ନା।
ତୋର ଲୁମୁଡ଼ି ନ ଖାଇଲେ କିଏ ଆଉ ମୋ ପାଖରେ ଅଳେଇ କରିବ? ତୁ ଚାଲିଗଲା ପରେ ଘରଟା ଖାଁ ଖାଁ ହେଇଯିବ ରେ ଧନ।
ରାତି ପାହିଲେ, ରାତି ପାହିଲେ ଗୋପପୁର ସାରା କେତେ ଅଭିଯୋଗ, ତମ କାହ୍ନା ଏଇଆ କଲା, ସେଇଆ କଲା। ଆରେ ଗୋପପୁରବାସୀ, ମୋ କାହ୍ନା ଆଜି ଗୋପପୁର ଛାଡ଼ି ମଥୁରା ଚାଲିଯିବା ପରେ ତମେ ମାନେ ଆଉ କାହା ନାଁରେ ଅଭିଯୋଗ ଆଣିବ?
ହେ ବାପା, ଏ ଗୋପପୁର ଛାଡ଼ି ମଥୁରାକୁ ଗଲା ପରେ ଏ ଛାଟି ମାଟି ଅଗଣାକୁ ତୁ ଆଉ ଭୁଲି ଯିବୁନି ତ?
ନାଇଁ ମା।
ସେଠି ସେ ଚାକମକିଆ ମଥୁରାପୁରକୁ ଦେଖି ତୋ ମା ବାପାକୁ ଭୁଲି ଯିବୁନି ତ? ତୋତେ ତୋ ମା ମମତାର ନିୟମ।
ଏଥର ଆମକୁ ବିଦାୟ ଦିଅ ନନ୍ଦ। କୁହ, ସେଦିନ ତମେ ଯୋଉ 11 ଟଙ୍କା ଦେଇ ମୋ ପୁଅକୁ କିଣିଥିଲ, ଆଜି ମୁଁ ତୁମକୁ କେତେ ଟଙ୍କା ଦେବି? ଲକ୍ଷେ, 2 ଲକ୍ଷ, 10 ଲକ୍ଷ? କୁହ ନନ୍ଦ ଗୌଡ଼, ଆଜି ତମେ ଯେତେ ଟଙ୍କା ଚାହିଁବ ମୁଁ ଆଜି ତମକୁ ଦେବି।
ଆବଶ୍ୟକ ନାହିଁ ବାବୁ। ବାବୁ, ଯିଏ ତ ମୋର ଅମୂଲ୍ୟ ସମ୍ପଦ, ଆପଣ ତାକୁ ସାଥିରେ ନେଇ ଯାଉଛନ୍ତି, ତାରି ସାମ୍ନାରେ ଟଙ୍କାର ମୂଲ୍ୟ କଣ ଥାଏ ବାବୁ? ବାବୁ, ବରଂ ମତେ ମୋର ସେଇ 11 ଟଙ୍କା ଫେରେଇ ଦିଅ। ତୋ ମଣିଷ ପଡ଼ିଆ ଆଗରେ ମୁଁ ହାରିଗଲି ବାବୁ, ହାରିଗଲି। ହ୍ୟାଲୋ, ହ୍ୟାଲୋ, କାହିଁକି ଆଉ ମୁହଁ ଲୁଚେଇ ଲୁଚେଇ? ହ୍ୟାଲୋ କାହ୍ନା, କଣ ତୋ ପୁଅ ଯେ ତୋ ପାଖରେ ରହିବ? ହେ, ଯା, ତା ପ୍ୟାଣ୍ଟ ସାର୍ଟ ଦିଟା ସଜାଡ଼ି ଦେ। ସିଏ ପରା ଆଜି ଗୋପପୁର ଛାଡ଼ି ମଥୁରା ଯାଉଛି। ହେ, ମଥୁରା ଯିବା ସମୟରେ ତାକୁ ଟିକେ ହସି ହସି ବିଦାୟ ଦେ।
ନା ନା ନା। କୋଉକାଳ ପରତ କାଲି ଧରି ମୁଁ ସକାଳୁ ସଞ୍ଜ ଅଳି କରିବି। ଏ ମା, ସଞ୍ଜ ବୁଡ଼ିବା ପୂର୍ବରୁ ପଖାଳ କଂସା ଖାଇଦବୁ। ବାପାଙ୍କ କରିବୁନି ମା, ନହେଲେ ତୋ ଦେହ ଖରାପ ହବ। ଏ ମା, ତୋତେ ଗୋଟେ କଥା କହିବି, ରଖିବୁ? ମୁଁ ଗୋପପୁର ଛାଡି ମଥୁରା ଗଲା ପରେ ତୁ କାହ୍ନାକୁ ଭୁଲି ଯିବୁନି ତ? ବାପା, ତମେ ଆଜି ତମ ପାଖରୁ ମତେ ଦୂରେଇ ଦଉଛ ନା? ମୁଁ ଯଦି ତମ ନିଜ ପୁଅ ହେଇଥାନ୍ତି, ତମେ କଣ ମତେ ଦୂରେଇ ଦେଇଥାନ୍ତ?
କାହ୍ନା ବାବା, ତତେ ଯିବାକୁ ହବ, ତତେ ଯିବାକୁ ହବ ରେ ବାବା,
ନାଇଁ ବାପା,
ତତେ ଯିବାକୁ ହବ।
ଏଇ ତୋ ବ୍ୟାଗରେ ତୋ ପ୍ୟାଣ୍ଟ ସାର୍ଟ ମୁଁ ସବୁ ରଖିଦେଇଛି, ସବୁ ରଖିଦେଇଛି ମୁଁ।
ନାଇଁ ବାପା,
ହେଲେ ବାବା, ଏ ଗୋପପୁର ଛାଡି ମଥୁରାକୁ ଗଲା ବେଳେ ତୁ କଣ ତୋ ମା ହାତରୁ ଟିକେ ସରଲ ବଳି ଖାଇବୁନି?
ମା।
ଆରେ ଧନ, ମୋ କୋଳକୁ ଥରେ ଆ। ଆରେ ଧନ, ମୋ କୋଳକୁ ଥରେ ଆ।
ହ୍ୟାଲୋ, ହେ ଦତ୍ତ, ହେଲେ କାହିଁକି ଆଉ ଡେରି କରୁଛୁ? ମୋ କାହ୍ନାର ପରା ଯିବା ସମୟ। ଯା ଯା ବାବା, ତୋ ବାପାଙ୍କ ସହ ଚାଲି।
ସତରେ କାହ୍ନା, ତୁ ଭାରି କପୁଟିଆ। ମଥୁରା ଗଲୁ ବୋଲି ଏଇ ରାଧାଟାକୁ ଭୁଲି ଗଲୁ? ଥରଟିଏ ବି ଭାବିଲୁନି ତୋ ବିନା ଏ ରାଧା କେମିତି ବଞ୍ଚିବ। 4 ଦିନ ହେଲା ଯାଇଛୁ ଯେ ଟିକେ ଖବର ବି ଦେଲୁନି। ହଁ, ତୁ ମତେ ଆଉ କାହିଁକି ମନେ ରଖିବୁ? ସହରର ସେଇ ଚକଚକିଆ ସୁନ୍ଦରିଆ ଝିଅମାନଙ୍କୁ ଦେଖି ଏଇ ଗାଉଁଲି ମଫସଲି ରାଧାକୁ ତୁ ପୁରା ଭୁଲି ଯାଇଥିବୁ। ହେଲେ ମୁଁ ତତେ ଭୁଲି ପାରୁନି କାହ୍ନା। ହଁ, ମୁଁ ତତେ ଭୁଲି ପାରୁନି।
ଶୁଭୁନି। 50 ମିନିଟ୍ ଅଛି।
ତମେ ମାନେ କିଏ?
ବରଯାତ୍ରୀ କନ୍ୟାକୁ ସାଥିରେ ନେଇଯିବା ପାଇଁ ଆସିଛୁ।
ଆରେ ବିହାରୀ ତୋ ବାଟକୁ ଚାହିଁ ବସିଛି ଲୋ।
ମୋ ମୁଣ୍ଡ ଗରମ ଅଛି, ମତେ ବିରକ୍ତ କରନା କହିଦଉଛି।
ଆରେ ତୋ ଟେନସନକୁ ପେନସନ ଦେବା ପାଇଁ ଆସିଛୁ।
ଆଜି ତୋ ସହିତ ହବ ବିହାରୀ, ତାପରେ ତୋ
ଯା, ସେ ବିହାରୀକୁ କହିଦେବୁ ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦବ। ରାଧା କାଲି ଯାହାର ଥିଲା, ଆଜି ବି ତାର ଅଛି, ଆଉ ସାରା ଜୀବନ ତାର ହିଁ ରହିବ।
ବିହାରୀ ଯାହାକୁ ଥରେ ନଜର ପକାଇଲା, ସେ ତାକୁ ଜମାରୁ ଛାଡ଼େ ନା ଲୋ।
ଭୁଲି ଯା ସେ କାହ୍ନାକୁ, ବିହାରୀର ଘରବାଲି ହେଇଯା।
ବିନ୍ଦାସରେ ବଞ୍ଚିବୁ।
ରାଧାରାଣୀ ହେଇ ରହିବୁ।
ଆରେ ମୁସାଫିର, मेरे को उठा रे।
ଉଠାଏ ଗୋଡ଼କୁ।
ସେ ଯଦି ମୋ ଘରକୁ ଯିବା ପାଇଁ ରାଜି ନ ହଉଛି, ଦେଖ, ଏଇଠି ବାହାଘର ହବ, ଏଇଠି ଚଉଠି ହବ। ନା କଣ କହୁଛୁ?
ଏ ଚୁପ୍, ତୁ ବୋଧେ ମୋ ଶଙ୍କରା ଭାଇକୁ ଜାଣିନୁ।
କବାଡି।
ସିଏ ଯଦି ଏ କଥା ଜାଣିବ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦବ।
ତୋ ଭାଇଟା ଏମିତି କାଢୁଆ ଅଣ୍ଡିରାଟା, ଆଉ ମୁଁ ଶଳାଟି କଣ ସତ୍ତା?
ଏ, ମୋ ରାସ୍ତାରେ ଆସେନା, ନହେଲେ ତୁ ଚିହ୍ନିବୁ ମୁଁ କୋଉ ଭଳିଆ ଝିଅ।
ଜାଣିଛି, ତୁ ଗୋଟେ ଆଟମ ଫୁଟିଲେ ବିସ୍ଫୋରଣ, ଆଉ ନ ଫୁଟିଲେ ଫୁସ୍ ପୁରା। ଏଇ ଅନାଇଲୁ, हम बिहारी तो व्यापार क्या बच्चा, अच्छा बच्चा, फिर हम बालू ब्रह्मचारी। ଏ ସେ ସାଲା ଶଙ୍କରଟାକୁ ଗୋଟିଏ ଚୁଟକିରେ ମାରିଦେବି। ତୁ ଖାଲି ମୋ ମାଇକିନିଆ ହବୁ ତ, ସେଇଥିପାଇଁ ସେ ଶଳା ଶଙ୍କରାଟାକୁ ଦୟା କରୁଛି, ଦୟା।
ଯାଉନୁ, ତୋ ଭଉଣୀକି ବାହା ହେଇକି ତା ସହିତ ଚଉଠି କରିବୁ।
ଏଇ ଗନ୍ଧେଇଲା ଆଲା, ଭଉଣୀ ସହିତ ଚଉଠି କଲେ ପାପ ଲାଗିବ, ଆଉ ତୋ ସହିତ କଲେ ମଜା ଲାଗିବ। ଆସୁନୁ, ଆ ଆ ओ मेरी जान, आसमान का तारा और सूरत है तेरी रोक और सूरत है तेरी बात।
ବସ୍, ଆମେ ଗାଡ଼ି ଅଛି ବସ୍।
ଆବେ ଶଳା, ତମେ ଏପର୍ଯ୍ୟନ୍ତ ଯାଇନ? ତମେ ତ ବସ ଏଠି ଚଉଠି କରିବ, ତମେ ଶଳା ଗୁଡା କଣ ମଜା ନବ? ଆବେ ଯାବେ।
ସୀମା ଟପିଗଲୁ, ତତେ ଏଇଟା ଦରକାର ଥିଲା।
ଖପିଦେଲୁ, ଭଲ କଲୁ। ତୋ ଖୁପାଟା ମୋ ଲେନ୍ସ ଭିତରେ ଗୋଟେ ଗାର ହେଇ ରହିବ। ଏ ବିହାରୀ, ତୋ ଦେହ ସାରା ରକ୍ତାକ୍ତ କରିଦବ। ହ୍ୟାଲୋ ବାବା, ଆସିବୁଲୁ ବହୁତ ତାଲ ଗଲା।
ତତେ ସେଦିନ କହିଥିଲି ନା ବିହାରୀ, ତଥାପି ତୁ ସୁଧୁରିଲୁନି।
ବିହାରୀ, ତୋ ଶଳାଟି ମୋହର ଖାଇ ମତେ ଥପ। ହେ ଅନାଇଲୁ, ଏ ବିହାରୀ ହାତରୁ ଯୋଉ ଶିକାର ଥରେ ଭୁଲ କରିଛୁ, ତତେ ଦିନେ ନା ଦିନେ ପସ୍ତେଇବାକୁ ପଡିବ।
ଆରେ ଯା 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 ଯା। ତୋ ପରି ଭଡୁଆ ମୋର କଣ କରିବେ ମୁଁ ଜାଣିଛି। କେବଳ ମହେଶ ଅଙ୍କଲଙ୍କ ପାଇଁ ତତେ ମୁଁ ଛାଡ଼ି ଦଉଛି, ନହେଲେ।
କେମିତି କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଆପଣଙ୍କ ପାଇଁ ମୁଁ ଆଜି ବଞ୍ଚିଗଲି।
ଥାଉ ଥାଉ, ଆଉ ଏତେ ଇମୋସନାଲ ହବା ଆବଶ୍ୟକତା ନାହିଁ। ଏବେ ତୁମେ ତୁମ ବାଟରେ ଯାଅ, ମତେ ଟିକେ ଶାନ୍ତିରେ ମଦ ପିଇବାକୁ ଦିଅ।
ଆପଣ ତ ଭଦ୍ରଲୋକ ଭଳି ଦେଖାଯାଉଛନ୍ତି, ହେଲେ ଏ ବୋଟଲ?
ଶୁଣ, it is my personal matter, ତୁ ସେଥିରେ ମୁଣ୍ଡ ଖେଳାନି।
ଆପଣ ମତେ ଏତେ ବଡ଼ ସାହାଯ୍ୟ କଲେ, ମୁଁ ଆପଣଙ୍କ ପାଇଁ କିଛି କରିପାରିବିନି? ଛାଡ଼ ସେ ବୋଟଲ।
ଆରେ ଛାଡ଼। ଏ, କଣ କଲୁ ତୁ? ସବୁ ଯାକ ମଦ ଢାଳି ଦେଲୁ।
ହଁ, ଢାଳିଦେଲି। ତମେ କଣ ଖବର କାଗଜ କି ଟିଭି କି ରେଡିଓ ଶୁଣୁନ କି ଦେଖୁନ? ମଦଟା ସ୍ୱାସ୍ଥ୍ୟ ପ୍ରତି ହାନିକାରକ।
ରାଧା, ତୁ ଏଠି? ମୁଁ ତୋତେ ଚାରିଆଡ଼େ ଖୋଜି ଆସିଲିଣି। ହେଲେ ଏ ବାବୁ ଜଣକ କିଏ?
ମୁଁ ଆକୁ ଜାଣିନି ଭାଇ।
ଜାଣିନୁ? ଆମ ଆଗରେ ଅଭିନୟ କରୁଛୁ। ଯଦି ନ ଜାଣିଛୁ, ତାହେଲେ ସୁନସାନ ଜାଗାରେ ହ୍ୱାଟ୍ସଅପ୍ କରୁଛୁ କେମିତି?
ଶଙ୍କର ବାବୁ, ତାମାନେ ତମ ଭଉଣୀ?
ବାହ ବାବୁ, ବାହ! ମୁଁ ତମକୁ ଗୋଟେ ଭଲ ପିଲା ବୋଲି ଭାବୁଥିଲି। ଶେଷରେ ତମେ।
ମତେ ବିଶ୍ୱାସ କର, ମୁଁ ଏଇ ବାଟ ଦେଇ ଯାଉଥିଲି, ତମ ଭଉଣୀର ପାଟି ଶୁଣି ମୁଁ ଏଠିକି ଆସିଲି।
ଚୁପ୍ କରନ୍ତୁ ଆପଣ। ମୁଁ ରାଧାର ଚେହେରା ଦେଖିଲା ପରେ ଭଲ ଭାବରେ ଜାଣିପାରୁଛି। ଆରେ ମୁଁ ଏମିତି ଗାଁ ଲୋକ ଆଗରେ ମୁହଁ ଦେଖାଇବି କେମିତି?
ଭାଇ, ତମେ ଯେମିତି ଭାବୁଛ ସେମିତି ଆମ ଭିତରେ କିଛି ବି ସମ୍ପର୍କ ନାହିଁ।
ତୁ ଚୁପ୍ କର, କିଛି କହନି ମତେ। ଏ ବାବୁ, ଆପଣ ଏମିତି କାହିଁକି କଲେ? ମୋ ଭଉଣୀଙ୍କ ଇଜ୍ଜତ ସହ ଖେଳ ଖେଳିଲେ କାହିଁକି?
ମତେ ବିଶ୍ୱାସ କର, ତମ ଭଉଣୀ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ବାବୁ, ଆଉ କୌଣସି ଚାଲାକ ଦରକାର ନାହିଁ। ତମେ କଣ ଭାବିଛ ବଡ ଲୋକର ପୁଅ ବୋଲି ଏ ଗରିବ ଝିଅଙ୍କ ଇଜ୍ଜତ ଶସ୍ତା?
ଭାଇ, ତୁ କଣ ପାଗଳ ହେଇଯାଇଛୁ କି?
ହଁ, ମୁଁ ପାଗଳ ହେଇଯାଇଛି। ତତେ ଏଠି ଦେଖିଲା ପରେ ମୋ ମୁଣ୍ଡରେ ନିଆଁ ଲାଗିଯାଉଛି।
ତମ ଭଉଣୀକୁ ମୁଁ ଚିହ୍ନିଛି ନା ଜାଣିଛି, ତା ସହ ମୋର କୌଣସି ସମ୍ପର୍କ ନାହିଁ।
ହାଣି ତତେ ମୋ କରି ଅଣ୍ଡିରା ଚାଲି ହେଲା ଭଳି ହାଣିଦେବି। ତୁ ଶଳା ଯଦି ମୋ ଭଉଣୀ ବାହା ତାହେଲେ ତତେ ମୁଁ ହାଣିଦେବି। ଏଇ ପାଖରେ ମନ୍ଦିର ଚାଲ, ମୁଁ ତୋର ସେଠି ଦୁଇ ଜଣକୁ ବାହାଘର କରିଦେବି।
ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ଭାଇ, ଏମିତି ଗୋଟେ ଅଜଣା ଲୋକଙ୍କର ବାହାଘର ହେଇପାରିବିନି।
ନା ଡରିବୁ କାହିଁକି? ପୁରା କଳଙ୍କିନି, ଖାଲି ଘରର ନାଁ ପକେଇବୁ। ଏ ବାବୁ, ଚୁପଚାପ ମୋ ସହିତ ଚାଲ, ଚାଲ, ମୋ ସହିତ ଚାଲ।
ବାହୁନି ବାହୁନି କାନ୍ଦୁଛୁ। କାହ୍ନା କଣ ଆଉ ମଥୁରା ଛାଡି ଗୋପପୁରକୁ ଫେରିବ? ସିଏ ଆଉ ମଥୁରା ଛାଡି ଗୋପପୁରକୁ ଫେରିବନି।
ନା, ସେମିତି କେବେ ହେଇପାରିବନି। ମୁଁ ମୋ କାହ୍ନାକୁ ଠିକ ଜାଣିଛି, ସେ ତା ମା କୋଳକୁ କେବେ ଭୁଲି ପାରିବନି। ମୋ କାହ୍ନା ଦୁନିଆରେ ସବୁ କିଛି ଭୁଲିଯିବ, ହେଲେ ତା ମାର ପଣତ କାନିକୁ ସେ କେବେ ଭୁଲି ପାରିବନି। କେବେ ତା ମାର ସ୍ନେହ ମମତାକୁ ଭୁଲି ପାରିବନି, କେବେ ତା କୋଳକୁ ଭୁଲି ପାରିବନି।
ହ୍ୟାଲୋ ହେ ଦୋଷ, ହ୍ୟାଲୋ, ଯଦି ମନେ ରଖିଥାନ୍ତା, ମଥୁରା ଯିବାର ପରା 20-22 ଦିନ ହେଇଗଲାଣି, କଣ ଟିକେ ଖବର ଦେଇନଥାନ୍ତା?
ତମେ ଏମିତି କାହିଁକି ବ୍ୟସ୍ତ ହଉଛ କହିଲ? କେମିତି ଖବର ଦବ? ସେଠି କେତେ ବଡ ଘର, କେତେ କାମ ଦାମ ଥିବ। ହଁ, ସମୟ ପାଉନଥିବ ଟିକେ ଫୋନ କରିବା ପାଇଁ। ତମେ ଏମିତି ବ୍ୟସ୍ତ କାହିଁ ହେଇ ପଡୁଛ? ଏଇ ଚାଲୁନ, ଆମେ ଯାଇ ତାକୁ ଟିକେ ଦେଖି ଆସନ୍ତେ।
କେମିତି?
କାହିଁକି ଯିବୁ ଲୋ ମାଉସୀ? ସିଏ କଣ ଆମକୁ ମନେ ରଖିଛି? ସେ ଆମକୁ ମନେ ପକେଇବ? ସିଏ ପରା ବଡ ଲୋକିଆ ଘରର ପୁଅ।
କାଲି ତା ଗ୍ରହ ଶାନ୍ତି ପାଇଁ ବିରାଟ ଯଜ୍ଞ ଆୟୋଜନ ହଉଛି। ଆରେ ଆମକୁ ନ କହିବେ ନାହିଁ, ତମ ଦୁଇ ଜଣଙ୍କୁ ଟିକେ କହିପାରିଥାନ୍ତ।
ଏଇ, କଣ କହିଲୁ, କଣ କହିଲୁ? ମୋ ପୁଅର ଗ୍ରହ ଶାନ୍ତି ଯଜ୍ଞ ହଉଛି?
ଆରେ ହଁ ଲୋ ଦୋଷ, ହେ ଦୋଷ, ହ୍ୟାଲୋ, ବାସୁଦେବ ବାବୁ ସିନା ପର ଲୋକ, ସିଏ ଖବର ନଦେଲେ ନାହିଁ, ହ୍ୟାଲୋ, ଆମ କାହ୍ନାଟା ଟିକେ ଖବର ଦେଇ ପାରିନଥାନ୍ତା?
ନ ଦଉ ସିଏ, ମୋ ପୁଅ ନ ଦେଲା ତ କଣ ହେଇଗଲା ସେଇଠୁ? ଏଇ, ସିଏ ନ ଦଉ, ଆମେ କିନ୍ତୁ ଖାଲି ଯିବା, ମୋ ପୁଅକୁ ଦେଖିବା, ତାକୁ ଟିକେ ଆଶୀର୍ବାଦ କରିକି ଆସିବା।
ହଁ ଲୋ ମାଉସୀ,
ଯିବା କାଲି ଆମେ।
ହଁ ଲୋ ମାଉସୀ, ସେ ଏମିତି ସେମିତି ଜାଗା ନୁହେଁ। ଓଡ଼ିଶାର କୋଣ ଅନୁକୋଣରୁ ପଣ୍ଡିତ ମାନେ ଆସୁଛନ୍ତି। 5-10 ହଜାର ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ ହଉଛି।
ହଁ,
ହ୍ୟାଲୋ ହେ ଦୋଷ, ତୁ ଯୋଉ ହଉଛୁ ଯିବା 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 ଯିବା,
ମୁଁ ଯିବି, ମୋ ପୁଅ ପାଖକୁ ଯିବି।
ହ୍ୟାଲୋ, ଆମେ ବିନା ନିମନ୍ତ୍ରଣରେ କେମିତି ଯିବା ଲୋ? ଆମେ ଯଦି ସେଠିକି ଗଲେ 10-12 ହଜାର ଲୋକ, ଆଉ ସେ ଏତେ ଲୋକ ଭିତରେ ଯଦି ସେମାନେ ଆମକୁ ଅଣଦେଖା କରିବେ।
ମୋ ମନ କହୁଛି ତମ ଉପରେ କାହ୍ନା ଅଭିମାନ କରିଛି, ସେଇଥିପାଇଁ ତମ ଦୁଇ ଜଣଙ୍କୁ ଡାକିନି। ସେଠିକି ଯାଅ, ତମକୁ ଦେଖିଲେ ତା ମନଟା ନିଶ୍ଚୟ ବଦଳିଯିବ।
ସୁବଳ ଠିକ କହିଛି, ତୁମ ସାଥିରେ ମାଉସୀକୁ ନେଇ ସେଟାକୁ ଯାଅ, କାହ୍ନାକୁ ମନେ କରି କହିବ ସେ ଯିବା ଦିନୁ ଆମେ ଆଉ ବାଗୁଡ଼ି ଖେଳିନୁ।
ଆରେ ହେ ସୁଦାମ, ଆରେ ହେ ସୁବଳ, ତମେ ମାନେ ଏମିତି କାନ୍ଦୁଛ କାହିଁକି ରେ?
କାନ୍ଦନି ତମେ ମାନେ, ଆଉ କାନ୍ଦନି,
ଆରେ ତମେ ମାନେ ଏମିତି କାନ୍ଦିଲେ ସେଠି ମୋ କାହ୍ନାର ମନକୁ କଷ୍ଟ ହବନି?
ଜମା କାନ୍ଦନି ତମେ ମାନେ, ଜମା କାନ୍ଦନି। ଆରେ ସେ ସିନା ଗୋପପୁର ଛାଡି ମଥୁରାକୁ ଚାଲି ଯାଇଛି, ହେଲେ ମଥୁରାପୁରରେ ତା ମନ ଜମା ଲାଗୁନଥିବ। ଅପେକ୍ଷା କର, ଆଉ ଅଳ୍ପ ଦିନ ଅପେକ୍ଷା କର, ସେ ପୁଣି ଥରେ ସେ ମଥୁରାପୁର ଛାଡି ଆମ ଗୋପପୁରକୁ ଫେରି ଆସିବ।
ଆଉ କେତେବେଳେ ଫେରୁଛି ଫେରୁ।
ଦେଖିବ।
ସେ ଫେରିଲେ ତାର ଜମା କଥା ହବନି, ତାଙ୍କର କଟି ପକେଇଦବ କଟି।
ଆରେ
ଏ ସୁଦାମ, ଆରେ ସୁବଳ,
ଆମେ କାଲିକି ଯିବା, ହେଲା? ଯିଏ ଯାହା କହୁ, କାଲିକି ଆମେ ଯିବା। ଏଇ, କଣ କହୁଛ? କାଲି ଆମେ ଯିବା ନା?
ଯିବା ଲୋ ଦୋଷ। ଆଲୋ କାହ୍ନାଟା ପୁରା ଆମକୁ ପରୀକ୍ଷା କରୁଛି। ଆମେ ସେଠିକି ନଗଲେ ତା ମନଟାକୁ କଷ୍ଟ ହବନି?
ଓହୋ, ଠିକ କହିଛ ତମେ, ଠିକ କହିଛ। ଆମେ କାଲି ଆମ ପୁଅ ପାଖକୁ ଯିବା, ଯିବା। ଚାଲ ଚାଲ, ଆମେ କାଲିକି ଯିବା ପାଇଁ ସବୁ ସଜବାଜ କରି ପକେଇବା। ଚାଲ, ଆମ ପୁଅକୁ କେତେ ଦିନ ପରେ।
ଚାଲ ଚାଲ ଚାଲ।
କୁଆଡ଼େ ଚାଲିଲ?
ସୁଝିଦେଲୁ ନା? ବାପା ମାଙ୍କ ବଳିଦାନକୁ ତୁ ଏମିତି ଭାବରେ ଭୁଲିଗଲୁ?
କାହାକୁ କହୁଛୁ ଦୋଷ? ତୁ କାହାକୁ ଏ କଥା କହୁଛୁ? ଗୋଟେ ମାଇପ ବୁଲିଆ ପୁଅକୁ? ହ୍ୟାଲୋ ହେ, ଯିଏ ଦିନ ରାତି ମାଇପ କଥାରେ ବସ ଉଠୁ, ଯିଏ ଦିନ ରାତି ମାଇପ କାନି ଧରି ବୁଲୁ, ହ୍ୟାଲୋ, ସେଇ ପୁଅ କୁଆଡୁ ବୁଝିବ ଏ ବାପା ମାଙ୍କର ବଳିଦାନର ମୂଲ୍ୟ?
ଶାବକ ପୁଅ ପାଇଁ ପ୍ରେମ ଉଛୁଳି ପଡୁଛି। ପୁଅ ଯାଇଛି ଯେ ଗୋଟେ ଦିନ ବାର୍ଷିକ ପାଣିରେ ବି ପଚାରୁନି। ଆଉ ଏ ବୁଢା ବୁଢୀ ଦିଟା ତାଙ୍କ ପ୍ରେମରେ ଖାଲି ଉଛୁଳି ପଡୁଛନ୍ତି।
ତମେ ଭୁଲି ଯାଉଛ, ସାନୁ ପରି କାହ୍ନା ମଧ୍ୟ ଏ ଘରର ପୁଅ।
କିନ୍ତୁ ଏବେ ନାହିଁ। 2 ଦିନ ଆଉ ବସାର ବସା ଭାଙ୍ଗିଥିଲା, ତାର ଇଚ୍ଛା ହେଲା ଉଡ଼ିଗଲା।
ଏ ଘରେ କାହ୍ନା ଡାକରା ଡାକିବା ବନ୍ଦ କରିଦିଅ। ଆଉ ଏ ଘରେ କାହ୍ନା କାହ୍ନା ହେଲେ ସିଧା କାନ ଧରି ପଦାକୁ ବାହାରିଦେବି।
କଣ କହିଲୁ?
ଶୁଣିଲ କାନ ଖୋଲିକି, ଆରେ ଏବେ ବି ଏ ଘର ପୁଅଟାଏ ଅଛି। ତୁ କଣ ଆମ ଦିଟାକୁ ଧୋକିଆ ମାରି ଘର ଦରକାର ପଡ଼ିଲେ ତମ ଦିଟାକୁ ବାହାର କରିଦେବି।
ନାଇଁ ନାଇଁ ନାଇଁ, ଏ ବୁଢା ଭଲ କଥା କହୁଛି। ହେଇବା ଅନେଇଲ, ଆଉ ଠିଆ ହେଇଛ କାହିଁକି? ନାପି ଦଉନ। ଏ ରୁହ, ଏତେ ମାରନି। ବୁଢା ତ ବହୁତ ସାହସ। କଣ କହିଲୁ? ମାଇପ ବୁଢିଆ? ତମେ ଏମିତି ଛିଡା ହେଇ କହୁଛ, ସିଏ ମତେ ମାଇପ ବୁଢିଆ ବୋଲି ତମକୁ କହୁଛନ୍ତି। ଗୋଟେ କାମ କର, ସିଧା ନେଇକି ବୁଢା ବୁଢୀକୁ ଆଶ୍ରମରେ ଛାଡ଼ିଦିଅ, ତାଙ୍କ ଜଞ୍ଜାଳ ଟିକେ ମୁକ୍ତି ମିଳିଯିବ।
ତମେ ଠିକ କହିଛ।
ହଁ।
ଆଙ୍କୁ ଯେତେବେଳେ ଆରାମ ରଖିବ, ଏମାନେ ସେତେ ମୁଣ୍ଡକୁ ଚଢିବେ। ତାଙ୍କ ପାଇଁ ବୃଦ୍ଧାଶ୍ରମ ହିଁ ଠିକ ହେବ।
ହ୍ୟାଲୋ ହେ ଦୋଷ, ଦେଖେ ତୋ ପୁଅ କଣ କହିଗଲା। ସେ କୁଆଡ଼େ ଆମକୁ ବୃଦ୍ଧାଶ୍ରମରେ ଛାଡ଼ିଦବ।
ଏଇମାନେ କାହିଁ ପୁଅ, ଏମିତିକା ପୁଅ ପାଇବା ପାଇଁ ବାପା ମା ମାନେ 12 ଓଷା 13 ବ୍ରତ କରନ୍ତି, ପୁଅ ଜନ୍ମ କରିଥାନ୍ତି। ପୁଅ ବଡ଼ ହେଲା ପରେ ବାପା ମାଙ୍କ ଶେଷ ସାହାରା।
ଦେହରେ ହାତ ଦେ ତ।
କଣ କରିବୁ? କଣ କରିବୁ ତୁ?
ଏ ବୁଢାବୁଢୀ ଦିଟାକୁ ଏମିତି ଉତ୍ତମ ମଧ୍ୟ ଦିଅ ଯେ ଆଉ କେବେ ବି ତମ କଥା କହିବାକୁ ସାହସ କରିବେନି।
ଖବରଦାର କହିଦଉଛି, ଆମ ଦେହରେ ଟିପିବାକୁ ଚେଷ୍ଟା କଲେ ମାର ତମ ଦିଟାକୁ ମୁଁ ଜିଅନ୍ତା ଜାଳିଦେବି। ଭଲ ବୋଲି କହିଦଉଛି,
କଣ କରିବୁ? କଣ କରିବୁ ତୁ?
ତୋ ମୁହଁରେ ମୁଁ ନିଆଁ ଦେଇଦେବି।
ନିଆଁ ଦେଇଦବୁ। ଦେଖିବା ଦେଖିବା ତୋ ନିଆଁ ଜାଳଣି କାଇଁ ସେ ଢେଲା।
ସେମାନେ ତୋର ଏତେ ସାହସ ହେଇଗଲାଣି, ତୁ ଆମକୁ ଚୁରିରେ ଚାଲିବୁ? ଏ ବୁଢୀ, ତୋର ଆଉ ଅକାତ ନାହିଁ। ହେ ସ୍ୱାମୀ, ଯେତେ ଶୀଘ୍ର ପାରୁଛ ଗୋଡ଼ ଭାଙ୍ଗି ବାଡ଼ିକି ଭାଙ୍ଗି ଦିଅ। ରୁହ, ତମେ ତ ଗୋଡ଼ ଭାଙ୍ଗି ବାଡ଼ି ବାଡ଼ି କରିବନି, ବାଡ଼ି ଆଣିବ ଯାଅ। ମୁଁ ଏ ବୁଢା ବୁଢୀ ତାକୁ ଏଠି ଜଗିକି ରହିଛି, ଯାଅ।
ମତେ କହୁଥିଲା, ତମେ କାହିଁ ତା ସହିତ ଯୁକ୍ତି କରୁଛ? ଦେଖିବ, ସେ ଅମଣିଷ ଏବେ ତୁମକୁ କେତେ ବାଡ଼େଇବ, କେତେ ମାରିବ ସେ ତମକୁ।
ମାରୁନ ଦୋଷ। ଆରେ ଏ ଦୋଷ, ଭଲ ପୁଅ ଜନ୍ମ କରିଥିଲେ ପୁରା, ମୁଣ୍ଡ ଜାଳ କୁଣ୍ଡରେ ମାରି ତାକୁ ପୁରା ଆମେ ମଣିଷ କରିଥିଲେ। ହଲୋ, ସିଏ ମାରିବନି ତ ଆଉ କିଏ ମାରିବ?
ସରିଲା, ଏଥର ପ୍ରସ୍ତୁତ ହେଇଯ।
ମୁଁ ସେପରି ଜପ୍ତେ ମୋ କଥା ଉପରେ ଯେ କଥା କହେ ସେ ବି ଶାନ୍ତି ପାଏ।
ଆମକୁ ଆଉ ଏମିତି ମାରେନା ରେ ସାନୁ। ଆମେ ଆଉ କିଛି କହିବୁନି। ଆମେ ଏବେ ବୁଝିଗଲୁ, ଆମ ଜୀବନରେ ପୁଅ ବୋହୂର ସୁଖ ଶାନ୍ତି ନାହିଁ।
ଚାଲ ଯଶ, ଆମେ ଆଉ ଏଠି ରହିବାନି। ଚାଲ ଚାଲ, ଆମେ ଏ ଘର ଛାଡ଼ି ପଳେଇବା।
କଣ ତମ ମନକୁ ପଳେଇବ?
କଣ ଚାହୁଁଛୁ ତୁ?
ଘର କାମ କରିବ କିଏ? ଘରେ ଘର କାମ କରିବ କିଏ?
ତୋ ପାଖରେ ସିନା ଆମେ ଭାତ ଖାଇବୁନି, ହେଲେ ଆମେ ମାଡ଼ ମାରି ତୁ ଯୋଉ ଶାସନ କରୁଛୁ ଆମକୁ, ଆମେ ଆଉ ସହିପାରୁନୁ। ହେ ଯଶ, କାହିଁକି ଆଉ ଠିଆ ହେଇଛୁ ଲୋ?
କହୁଛି।
ତାହେଲେ ତତେ କଣ ମାଡ଼ ଖାଇବାକୁ ଭଲ ଲାଗୁଛି? ମୁଁ ଆଉ ପାରୁନି ଲୋ ଯଶ। ହେ ଯଶ, ମୁଁ ବୁଢା ହେଇଗଲିଣି ପୁରା, ଆଉ କେତେ ମାଡ଼ ସହିବି?
ଏ ଶୁଣୁ, ଚାଲ, ବୁଢା ବୁଢୀ ଦିଟା ଏଠି ପଡ଼ିଥାନ୍ତୁ, ଚାଲ ଭିତରକୁ।
ଆରେ ବାବା, କହିଲି ତ, କେତେ ଥର କହିବି? ଗେଷ୍ଟ ହାଉସରେ ପଣ୍ଡିତ ମାନେ ରେଷ୍ଟ ନେଉଛନ୍ତି, ତମେ ସେମାନଙ୍କ କଥା ବୁଝ। ଆଉ ସକାଳ 8ଟା ସୁଦ୍ଧା ରୋଷେଇ କାମ ଶେଷ ହେଇଯିବା ଦରକାର। ଓକେ, ଠିକ ଅଛି।
ସାର୍, ସାର୍, ଆପଣ ତ ବ୍ୟସ୍ତ ହୁଅନ୍ତୁନି, ସେପଟେ ସବୁ କଥା ମୁଁ ବୁଝି ଯାଇଛି। ଫୁଲ ସଜା ପାଇଁ ବଡ ବାବୁ କହିଦେଲି, ଆଉ ରୋଷେଇ ଦାୟିତ୍ୱଟା ରାମକୁ ଦେଇ ଦେଇ ଆସିଛି, ଆଉ ଗେଷ୍ଟ ମାନଙ୍କ ଦାୟିତ୍ୱଟା ପଞ୍ଚୁଆକୁ ଦେଇ ଦେଇକି ଆସିଲି। ଆଉ ଯଦି କିଛି କାମ ବାକି ଅଛି ତାହେଲେ ମତେ କୁହନ୍ତୁ, ମୁଁ କରିଦେବି।
ଓକେ। କାଲି ଏତେ ବଡ଼ କାମଟା ଅଛି, ରାତି ଆସି 12ଟା ବାଜିଲାଣି, ଅମିତଟା ଗଲା କୁଆଡ଼େ?
କଣ କହିଲେ? କଣ କହିଲେ? ଅମିତ ବାବୁ, ଅମିତ ବାବୁ, ବଡ ଆଶ୍ଚର୍ଯ୍ୟ ଲାଗୁଛି ସାର୍, ଏତେ ଦିନ ପରେ ଯାହା ହଉ ଆପଣ ଅମିତ ବାବୁଙ୍କ କଥା ଟିକେ ମନେ ପକାଇଲେ।
ତମେ କଣ କହିବାକୁ ଚାହଁ?
ସେମିତି କିଛି ସିରିୟସ୍ ନୁହେଁ। ମୁଁ କହିବା କଥା କଣ କି, ଆପଣ ସେ କାନାଡା ପ୍ରେମରେ ଏତେ ଅନ୍ଧ ହେଇଯାଇଛନ୍ତି। ଅମିତ ବାବୁ କୁଆଡେ ଗଲେ, କେଉଁଠି ରହିଲେ, ଖାଇଲେ କି ଖାଇଲେନି, ସେ କଥା ଟିକେ ପଚାରିବାକୁ ବି ମନେ କରୁନାହାନ୍ତି।
ଅମିତ ଆଉ ଛୋଟ ପିଲା ହୋଇନାହିଁ ମହେଶ, ସେ ଯଥେଷ୍ଟ ବଡ଼ ହୋଇଗଲାଣି, ତାର ବୁଝିବା ଶକ୍ତି ଢେର ହେଇଗଲାଣି।
ସେ କାନାଡା ଆଉ ଛୋଟ ପିଲା ହୋଇନାହିଁ ନା? ଆପଣ ବାପା ହିସାବରେ ଅମିତ ବାବୁଙ୍କ ପ୍ରତି ଯେତିକି ଉଦାରତା ହଉଛନ୍ତି ସେତିକି ହବା କଥା କି ନାହିଁ?
ମୁଁ କଣ ଏ ଘର ପୁଅ? ଏ ଘର ପୁଅ, ମତେ ଏ ଘର ସମସ୍ତ ଦେଇ ଦିଆଯାଇଛି।
ଏ ଝିଅ କିଏ?
କଣ ତା ବଧୂ ବେଶ ଦେଖି ଜାଣିପାରୁନ ନା ଜଳକା ହୋଇଯାଇଛ? ସେ ମୋ ସ୍ତ୍ରୀ।
ତା ମାନେ ତୁ ବାହା ହେଇଯାଇଛୁ?
କଣଟା ବାହା ଦୋଷ ଦେଇଗଲା ମୁଁ ଶୁଣେ? ମୋର ବାହା ହେବା ବୟସ ହେଇନି କି ମୁଁ ବାହା ହେବାର ଉପଯୁକ୍ତ ନୁହେଁ।
ରାତି ପାଇଲେ କାଲି ତୋ ଭାଇର ଗ୍ରହ ଶାନ୍ତି ଯଜ୍ଞ। ଏ ପରିସ୍ଥିତିରେ ତୁ କାହାକୁ କିଛି ନ ଜଣେଇ ବାହା ହୋଇ ଘରକୁ ଆସିବାଟା କଣ ଠିକ ହେଲା?
ସାର୍, ଆଜିକାଲି ଏଇଟା କୋଉ ନୂଆ କଥା ଯେ କଥାରେ ଅଛି, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା। ଏଠି ପୁଅ ସହ ଝିଅର ମନ ମିଶିଗଲେ ସେଠି ବାପା ମାଙ୍କୁ ପଚାରିବାର ପ୍ରଶ୍ନଟା ଉଠୁଛି କୋଉଠୁ?
ବୁଝେଇ ଦିଅ ମହେଶ ଅଙ୍କଲ, ବୁଢାକୁ ବୁଝେଇ ଦିଅ। ଅଜଣା ଚାଉଳରେ ଭାତ ଖାଉଛନ୍ତି ତ।
ତମେ ଏମିତି କଣ କହୁଛ? ସିଏ ପା ତମ ବାପା।
ନା, ସିଏ ମୋ ବାପା ନୁହେଁ। ଏ ବୁଢା ମୋର ସୁଖ ଜମା ସହିପାରେ ନା।
ଯେତେ ହେଲେ ବି ସେ ତମ ବାପା। ବାରେ ବାୟୁ ଆଉ ପାରେ ପାଣି, ଏଇ ଦିଟାର ମୁହୂର୍ତ୍ତ ଯିଏ ବୁଝି ଯାଇଛି ସେ ବାପାର ମୁହୂର୍ତ୍ତ ଠିକ ବୁଝିପାରିବ।
ତୁ ବୁଝୁଥା, ଏ ବୁଢାକୁ ବୁଝଉଥା, ମୋର ଆଉ ବୁଝିବାର ସମୟ ନାହିଁ। ମୁଁ ଯାଉଛି, 4-6 ପେଗ ମାରିକି ଆସିବି। ଭାଇ, ତାକୁ ତା ବେଡରୁମଟା ଟିକେ ଦେଖାଇ।
କାଲି ଘରେ ଗ୍ରହ ଶାନ୍ତି ଯଜ୍ଞ ଅଛି, ଘରେ ଆମିଷ ଦ୍ରବ୍ୟ ଆଉ ମାଦକ ଦ୍ରବ୍ୟ ପଶିବା ନିଷେଧ।
ସେଥିପାଇଁ ତ ଯାଉଛି, ତାଙ୍କ ଏ ପିଇବି ଆଉ ଗୋଟେ ବଡ ଭାକୁର ମାଛଟେ ନେଇକି ଆସିବି, କାହିଁକି ନା ମୋ ପାଇଁ ଭାଜିବ ଆଉ ମାଛ ଭଜା ସହ ଗୋଟେ କ୍ୱାଡ ପିଇବି।
ଅମିତ,
କାହିଁ ସେ ଅମିତ ଅମିତ ହଉଛ କହିଲ? ପିଇକି ଆସିଲେ ଦେଖା ହବା।
ସାର୍, ଏସବୁ ଆପଣଙ୍କ ପାଇଁ ହଉଛି। ପିଲାଟାକୁ ତ ଛାଡ଼ିଥିଲେ, ପୁଣି ଏଠିକି ଆଣି ତାମସା କରିବାଟା କଣ ଦରକାର ଥିଲା? ଏଥର ଆପଣ ଆପଣଙ୍କ କଥା ବୁଝନ୍ତୁ, ମୁଁ ଆସୁଛି।
ଜାଣିଛି ବାପା, ସବୁ ଜାଣିକି ବି ମୋ ଭାଇ ଯେତେବେଳେ ଏ ଘରକୁ ମତେ ପଠେଇଛି, ମୁଁ ବା ସେଠି କଣ କରିବି? ଆଜି ବୋହୂ ସାଜିକି ଘରକୁ ଆସିଛି, ଆଉ କାଲି ଶବ ସାଜି ଏଇ ଘରୁ ଚାଲିଯିବି।
ସବୁ ବୁଝୁଛି। ଏ ଅପଦାର୍ଥଟା ସହ ଏ ବାହାଘର ପାଇଁ ମୋର ଯେତିକି ଚିନ୍ତା ନୁହଁ, ଚିନ୍ତା ତୋରି ପାଇଁ। ଏ ଅପଦାର୍ଥଟା ସହ ତୁ କେତେ ଦିନ ସଂସାର କରିବୁ?
କଣ କରିବି, କରିବା ପାଇଁ ତ ବାଧ୍ୟ ନା। ମୋ ଭାଇ କିଛି ନ ବୁଝି ନ ସୁଝି ମତେ ଏ ଘରକୁ ପଠେଇ ଦେଇଛି।
ସବୁ ବୁଝୁଛି ରେ ମା, ହେଲେ ଏ କୁଳାଙ୍ଗାରଟା ସହ ତୁ କି ସୁଖ ପାଇବୁ?
ଜାଣିନି ବାପା, ଭଗବାନ ଯାହା ମୋ ଭାଗ୍ୟରେ ଲେଖିଥିବ ମୁଁ ସେଇ ସୁଖ ପାଇବି।
ହଉ ମା, ଠିକ ଅଛି ମା, ତୁ ସବୁ କଥା ଆସ୍ତେ ଆସ୍ତେ ସବୁ ଜାଣିଯିବୁ। ଆଉ ଆସ, ମୁଁ ତୋ ବେଡରୁମଟା ଦେଖେଇ ଦଉଛି, ଆସେ ଭିତରକୁ ଆ।
ଭାଇ, ତୁ କାହିଁକି ଆଉ କଣ ପାଇଁ ମତେ ଏ ଘରକୁ ପଠେଇଛୁ ମୁଁ ସେ କଥା ତ ଜାଣିନି, ହେଲେ ଏତିକି ଜାଣିଛି ଆଜିଠାରୁ ଏ ରାଧା ଜୀବନର ଅଗ୍ନି ପରୀକ୍ଷା ଆରମ୍ଭ ହେଲା। ପ୍ରତିଟି ମୁହୂର୍ତ୍ତରେ ମୁଁ ମରି ମରି ବଞ୍ଚିବି। କାହ୍ନା, ତୁ ସିନା ମତେ ଭୁଲି ସୁଖର ସଂସାର କଲୁ, ହେଲେ ମୁଁ ତୋରି ପ୍ରେମରେ ଆଜି ବି ମରୁଛି ରେ କାହ୍ନା, ଥରଟେ ଦେଖିଯା।
ବାବା, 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 ତମେ କିଏ ହେଇଥିବେ? ଆମ ଘର ଅତିଥି କାହିଁ ବୋଧେ?
ନା ନା, ମୁଁ ଅମିତଙ୍କ ସ୍ତ୍ରୀ।
ତମେ ଅମିତ ଭାଇଙ୍କ ସ୍ତ୍ରୀ? ସତ ନା କଣ? ଆରେ ବାହାଘର କେତେବେଳେ ସରିଗଲା ସେ କଥା ମୁଁ ଜାଣିପାରିଲିନି।
ହେଲେ ଆପଣ?
ମୁଁ ନା କାହ୍ନା, ଏ ଘର ସାନ ପୁଅ। ଆରେ ମତେ ଜମା ଲଜ୍ଜା କରନି। ଆରେ ମୁଁ ପରା ତମ ସାନ ଦିଅର ହେବି। ଏ ଭାଉଜ, ତମେ ଗେଲା ଦିଅରକୁ ତମ ମୁହଁ ଟିକେ ଦେଖେଇବନି? ଆରେ ତମ ମୁହଁଟା ଟିକେ ଦେଖାଅ।
ଏଇ କାହ୍ନା ଚୋର, ମୁଁ କାହ୍ନା। ହଁ ରେ କାହ୍ନା, ମୁଁ ତୋରି ରାଧା।
ରାଧା, ତୁ
ତୁ ସିନା ମତେ ଗୋପପୁରେ ଛାଡ଼ିକି ଚାଲି ଯାଇଥିଲୁ, ହେଲେ ମୁଁ ତୋ ଫେରିବା ମଥୁରା ବାଟକୁ ଜଗି ବସିଥିଲି। ଆଉ ଠିକ ସେତିକ ବେଳେ।
ଆଉ ଠିକ ସେତିକି ମୋ ଭାଇ ତୋ ମନ କିଣି ନେଲା। ତୁ ଏ କାହ୍ନାକୁ ଭୁଲି ଯାଇ ଅମିତ ଭାଇକୁ ନିଜର କରିନେଲୁ।
ନା ରେ କାହ୍ନା, ତୁ ମତେ ଭୁଲ ବୁଝୁଛୁ।
ଆଉ କଣ ଶୁଣେଇବ? ଆଉ ଶୁଣେଇବା କିଛି ଆବଶ୍ୟକ ନାହିଁ। ଆଜି ମୁଁ ଠିକ ଜାଣିପାରୁଛି ସେଦିନ ତୋ ଭଲ ପାଇବା ଆଉ ପ୍ରେମ ସବୁ ଥିଲା ଛଳନା।
ନା ରେ କାହ୍ନା, ତୁ ଏବେ ବି ତତେ ଭଲ ପାଉଛି। ମୋ ହୃଦୟରେ ତୋ ନାଁ ଏବେ ବି ଲେଖା ଅଛି।
କେତେ ଆଉ ବାହାନା କରିବୁ ଲୋ ରାଧା? ଆଉ କିଛି ଦିନ ଗଲା ପରେ ବାପାଙ୍କ ପାଇଁ ତୋତେ ମୋ ଘରର ବୋହୂ କରି ଆଣିଥାନ୍ତି।
ଏଇ ଶଙ୍ଖା।
ମୋ ପାଖରେ ତୋତେ ରାଣୀ କରି ରଖିନାହାନ୍ତି। ଭଲ ହେଲା ତୁ ମୋଠୁ ଦୂରେଇ ଗଲୁ। ତୋ ଭଳି ବିଶ୍ୱାସଘାତୀ ମୁଁ ବାହେନି, ନହେଲେ ଜୀବନ ସାରା ଜଳି ଜଳି ମରିଥାନ୍ତି।
ନା ରେ କାହ୍ନା, ତୁ ଯଦି କହିବୁ ମୁଁ ଏଇ ଶଙ୍ଖା ସିନ୍ଦୁର ପୋଛି ନେବି, ତୁ ମତେ ନିଜର କରିନେ କାହ୍ନା।
ସେଦିନ ତୁ ମୋ ପ୍ରେମିକା ଥିଲୁ, ଆଜିକି ତୁ ବଡ଼ ଭାଉଜ। ଶାସ୍ତ୍ର କହେ ଭାଉଜ ମା ସମାନ, ତୁ କେବଳ ମୋ ମା।
କାହ୍ନା,
ସେଇଠି ଠିଆ ଭାଉଜ, ମୁଁ ଆଜି ତମକୁ ମୋ ନିଜ ହାତରେ ବନ୍ଦାପନା କରି ତମ ବେଡରୁମକୁ ନେଇଯିବି। ସେଇଠି ଠିଆ ହଉଥ।
କାହ୍ନା, ହେ ଭଗବାନ, ମୋର ଏ କି ପରୀକ୍ଷା ନଉଛନ୍ତି? ମୋ ଛାତିର କଲିଜା ମୋ ପାଖରେ ଥାଇ ସିଏ ମତେ ବିଶ୍ୱାସ କରୁନି, ଆଉ ମୋ ପ୍ରେମ, ମୋ ଭଲ ପାଇବା ପାଖରେ ଥାଇ ମୁଁ ତାକୁ ନିଜର କରିପାରୁନି।
ଭାଉଜ,